ବ୍ରହ୍ମାନନ୍ଦं ପରମସୁଖଦं କେବଳं ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् एकं ନିତ୍ୟं ବିମଲମଚलं ସର୍ବଧୀ ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁं ତ୍ୱं ନମାମି। ନମଃ ଶିବାନନ୍ଦାୟ ଗୁରବେ ସଚ୍ଚିଦାନନ୍ଦମୂର୍ତ୍ତये ନିଷ୍ପ୍ରପଞ୍ଚାୟ ଶାନ୍ତାୟ ନିରାଲମ୍ବାୟ ତେଜସେ। ତମେହ ବିଷ୍ଣୁବିରଞ୍ଚିସ୍तं तं ଚ ଦେବମହେଶ୍ୱରः तं ଚୈବ ଶକ୍ତିରୂପାଶେ ନିର୍ଗୁଣସ୍ତମ ସନାତନ। ନାନ୍ୟା ସ୍ପୃହା ରଘୁପତେ ହୃଦये ସ୍ମଦୀये ସତ୍ୟं ବଦାମି ଚ ଭବାନଖିଲାନ୍ତରାତ୍ମା ଭକ୍ତିं ପ୍ରୟଚ୍ଛ ରଘୁପୁଙ୍ଗବନିର୍ଭରାं ମେ କାମାଦିଦୋଷରହିतं କୁରୁ ମାନସଞ୍ଚ। ନାହं କର୍ତ୍ତା ହରିକର୍ତ୍ତା ତତ୍ପୂଜା କର୍ମ ଚାଖିलं ଯଜ୍ଜତ୍କର୍ମ କରୋମି ତତ୍ତଖିलं ଶମ୍ଭୋ ତବାରାଧନम्। ଶ୍ରୀମନ୍ନାରାୟଣ ସମାରମ୍ଭା ଶଙ୍କରାଚାର୍ଯ୍ୟ ମଧ୍ୟମା ଅସ୍ମଦାଚାର୍ଯ୍ୟ ପର୍ଯ୍ୟନ୍ତାं ବନ୍ଦେ ଗୁରୁ ପରମ୍ପରା। ଆନନ୍ଦମୟ ଆତ୍ମସ୍ୱରୂପ ପରମପିତା ପରମେଶ୍ୱରଙ୍କର ଦିବ୍ୟ ଅମର ସନ୍ତାନ ବିଭିନ୍ନ ନାମ ରୂପରେ ବିରାଜମାନ କରିଥିବା ଆପଣମାନଙ୍କୁ ବାସୁଦେବ ସର୍ବମ୍ ଏ ନ୍ୟାୟରେ ସପ୍ରେମ ପ୍ରଣାମ। ଆଜି ମାର୍ଗଶିର ମାସ ଗୁରୁବାର, ମାସାନାମ ମାର୍ଗଶୀର୍ଷୋହମ୍, ମାସମାନଙ୍କ ଭିତରେ ଶ୍ରେଷ୍ଠ ମାସ ବୋଲି ଭଗବତ ଗୀତାଚାର୍ଯ୍ୟ ଭଗବାନ କୃଷ୍ଣ ୟାକୁ ଉପସ୍ଥାପନ କରୁଛନ୍ତି। ଯେହେତୁ ଏଇ ମାସର ପବିତ୍ର ଶୁକ୍ଳ ଏକାଦଶୀ ତିଥିରେ ଭଗବତ ଗୀତାର ପ୍ରବଚନ କରିଥିଲେ। ଆମେ ରାମଚରିତ ମାନସ ସୁନ୍ଦରକାଣ୍ଡ ଭିତରେ ପ୍ରବେଶ କରିଛେ। ଏ ସୁନ୍ଦରକାଣ୍ଡ ହେଉଛନ୍ତି ସାଧନ କାଣ୍ଡ। ଏକ ଦୃଷ୍ଟିରେ ସୁନ୍ଦରକାଣ୍ଡକୁ ଦେଖିବା। ମା ଭଗବତୀ ଜଗଜ୍ଜନନୀ ସୀତା ଅଶୋକ ବାଟିକାରେ ଅଛନ୍ତି। ହନୁମାନଜୀ ମହାରାଜ ଅଶୋକ ବାଟିକାରେ ପ୍ରବେଶ କରିଛନ୍ତି, ଅଶୋକ ବାଟିକାକୁ ଦେଖିଛନ୍ତି, ଅଶୋକ ବାଟିକାକୁ ବହୁତ ମାତ୍ରାରେ କ୍ଷୟ କ୍ଷତି ପହଞ୍ଚେଇଛନ୍ତି, ଅନେକ ରାକ୍ଷସମାନଙ୍କୁ ବଧ କରିଛନ୍ତି। ଏପରିକି ରାବଣ ପୁତ୍ର ଅକ୍ଷୟ କୁମାରକୁ ମାରିଛନ୍ତି ଏବଂ ଇନ୍ଦ୍ରଜିତ ବ୍ରହ୍ମାସ୍ତ୍ର ପ୍ରୟୋଗ କରି ମହାରାଜଙ୍କୁ ଫେର ନାଗପାଶ ବନ୍ଧନରେ ବାନ୍ଧି ରାବଣ ଦରବାରରେ ପହଞ୍ଚେଇଛନ୍ତି। ଏ ପ୍ରସଙ୍ଗ ଗତ ସତ୍ସଙ୍ଗରେ ଆମେ ଶୁଣୁଥିଲେ ଏବଂ ଅତି ସଂକ୍ଷେପରେ ଆମେ ଏଇଠି ପଶିଥିଲେ, ପହଞ୍ଚି ଯାଇଥିଲେ ଲଙ୍କାପୁରୀ ଦାହନମ ଏବଂ ରାବଣ ଏବଂ ହନୁମାନଙ୍କ ଭିତରେ ଯେଉଁ ବାକ୍ୟ ବିନିମୟ, ଏ ପ୍ରସଙ୍ଗକୁ ଆଉ ଟିକିଏ ଦେଖିବା। ଯଦିଓ ଆମେ ଲଙ୍କାପୁରୀ ଦାହନମ କଥା ପ୍ରସଙ୍ଗ ଗତଥର ସଂକ୍ଷେପରେ ସାରି ଦେଇଥିଲେ। ହନୁମାନଜୀ ମହାରାଜ ଲଙ୍କାରେ ପଶିବା ବେଳେ ଯେଉଁ ପରିସ୍ଥିତିକୁ ସମ୍ମୁଖୀନ କରିଛନ୍ତି, ପରବର୍ତ୍ତୀ ସମୟରେ ସେ ପ୍ରଥମ କରି ଲଙ୍କାରେ ଯଦି କାହା ସହିତ ଆଲୋଚନା କରିଛନ୍ତି, ସିଏ ହେଉଛନ୍ତି ବିଭୀଷଣଜୀ ମହାରାଜ। ଇଏ ତୁଳସୀ ଦାସଜୀ ମହାରାଜଙ୍କର ସ୍ୱତନ୍ତ୍ରତା ମୂଳ ବାଲ୍ମୀକି ରାମାୟଣରେ ଉପଲବ୍ଧ ନାହାନ୍ତି। ତେବେ ବିଭୀଷଣଙ୍କ ସହିତ କଥୋପକଥନ ବଡ଼ ମାର୍ମିକ ଥିଲା। ତାପରେ ହନୁମାନଜୀ ମହାରାଜ ବିଭୀଷଣଙ୍କୁ ଭାଇ ବୋଲି ସମ୍ବୋଧନ କଲେ।
ଏବଂ ତାଙ୍କ ପାଖରେ ଏଇ କଥା କହିଲେ, ଦେଖି ଚାହୁଁ ଜାନକୀ ମାତା, ମା ଭଗବତୀଙ୍କୁ ଦର୍ଶନ କରିବା ପାଇଁ ମନ ମୋର ବ୍ୟାକୁଳିତ, ବର୍ତ୍ତମାନ ମୋତେ ମାର୍ଗଦର୍ଶନ କରନ୍ତୁ। ୟା ଉପରେ ଆମେ ବିଚାର କରୁଥିଲେ। ଲଙ୍କା ନଗରରେ ଥିବା ଜଣେ ସାଧୁ, ଜଣେ ସନ୍ଥ, ଜଣେ ମହାତ୍ମା ହନୁମାନଜୀ ମହାରାଜ, ବାହାରୁ ଆସିଥିବା ଜଣେ ସନ୍ଥ ମହାତ୍ମା, ଶ୍ରୀ ରଘୁନାଥଙ୍କ ଦ୍ୱାରା ପ୍ରେରିତ ହେଇ ସେ ଲଙ୍କା ନଗରରେ ପ୍ରବେଶ କରିଛନ୍ତି ଏବଂ ଉଭୟଙ୍କ ଭିତରେ ଯେଉଁ ଭାବର ବିନିମୟ ହେଲା, ଏ ବଡ଼ ଚମତ୍କାର ପ୍ରସଙ୍ଗ ଥିଲା। ଏବଂ ଅଶୋକ ବାଟିକାରେ ହନୁମାନଜୀ ମହାରାଜ ଯାହା ଦେଖିଲେ ତାର ଏକ ଦୃଷ୍ଟାନ୍ତ ମୁଁ ଆପଣଙ୍କୁ ଦେବି। ମହାମୁନି ବାଲ୍ମୀକି ରାମାୟଣରେ ଧ୍ୟାନସ୍ଥ ହେଇକିରି ନାରଦଙ୍କ ଦ୍ୱାରା ପ୍ରେରିତ, ବ୍ରହ୍ମା ଏବଂ ଭଗବତୀ ସରସ୍ୱତୀଙ୍କ ଦ୍ୱାରା ଅନୁଗୃହୀତ ଆଶୀର୍ବାଦ ପ୍ରାପ୍ତ ହେଇ ଏ ଗ୍ରନ୍ଥକୁ ରଚନା କରୁଛନ୍ତି। ଏବଂ ସେତେବେଳେ ସେ ସେଠି ଲେଖିଛନ୍ତି ଯେ ଅଶୋକ ବାଟିକା ଶୁକ୍ଳ ପୁଷ୍ପମାନଙ୍କରେ ଭରପୁର ଥିଲା। ସ୍ୱୟଂ ହନୁମାନଜୀ ମହାରାଜ ଅଶୋକ ବାଟିକାରେ ଦେଖିଛନ୍ତି ସେଇ ଫୁଲମାନେ ଲାଲ ବର୍ଣ୍ଣର। ମା ଭଗବତୀ ସୀତାଙ୍କୁ ପ୍ରଶ୍ନ ପଚରା ହେଇଛି। ସୀତା ତ ବାହାରକୁ ମୋଟେ ଦେଖନ୍ତି ନାହିଁ, ତାଙ୍କ ଦୃଷ୍ଟିରେ ଭଗବାନ ଶ୍ରୀ ରଘୁନାଥ, ରଘୁନାଥଙ୍କର ଯେଉଁ ରୂପ, ସେ ରୂପ ହିଁ ତାଙ୍କର ଚକ୍ଷୁ ମାଧ୍ୟମରେ ପ୍ରତିଫଳିତ ହେଇଛି। ସେ ରଘୁନାଥଙ୍କ ରୂପ ବିନା କିଛି ଦେଖନ୍ତି ନାହିଁ। ତାଙ୍କ ଦୃଷ୍ଟିରେ ଏ ଫୁଲମାନେ ନିଶ୍ଚୟ ଶ୍ୟାମଳ ବର୍ଣ୍ଣ। ୟାକୁ ନେଇ ଏକ ଆଲୋଚନା କରାଗଲା। ବାଲ୍ମୀକିଙ୍କୁ ପଚରାଗଲା, ଏଇ କଥା ଆପଣ ଯେଉଁ ଲେଖିଛନ୍ତି ଶୁକ୍ଳବର୍ଣ୍ଣ, ଏହା ସତ୍ୟ କି? ବାଲ୍ମୀକି ଆଖି ବୁଜିକି ଧ୍ୟାନସ୍ଥ ହେଲେ ଏବଂ କହିଲେ, ମୁଁ ଯାହା ଲେଖୁଛି, ଯାହା ଲେଖିବି, ତାହା ସବୁ ସତ୍ୟ। ଏ ବ୍ରହ୍ମାଙ୍କର ବଚନ। ଏବଂ ସେ ଧଳା ଫୁଲକୁ ଦେଖୁଛନ୍ତି। ହନୁମାନଜୀ ମହାରାଜ କହିଲେ, ମୁଁ ନିଜେ ଅଶୋକ ବାଟିକାରେ ଅଛି, ମୁଁ ନିଜେ ଅଶୋକ ବାଟିକାକୁ ଦେଖିଛି, ମୋ ଦ୍ୱାରା ଅଶୋକ ବାଟିକା ବହୁ ଭାବରେ ପ୍ରଭାବିତ ହେଇଛି, ତାକୁ ମୁଁ ଭାଙ୍ଗି ପକେଇଛି ଗଛମାନଙ୍କୁ ଏବଂ ଫୁଲମାନେ ଲାଲି ଥିଲେ, ଲାଲ ବର୍ଣ୍ଣର। ମା ଭଗବତୀ ସୀତା ଅଶୋକ ବାଟିକାରେ ରହୁଥିଲେ। ହନୁମାନଜୀ ମହାରାଜ ଭଗବତୀଙ୍କୁ ଭେଟିବା ବେଳକୁ ଭଗବତୀଙ୍କର ଗୋଟେ ବର୍ଷ ପୁରା 2 ମାସ ବାକି ଅଛି। ରାବଣ ସହିତ ତାଙ୍କର ଯେଉଁ କଣ୍ଟ ଥିଲା, ଯେଉଁ ସାଧନ, ଯେଉଁ ତପସ୍ୟାର କଥା କୁହାଯାଇଛି, ବର୍ଷେ, ଏକ ବର୍ଷରୁ 2 ମାସ ବାକି ଅଛି। ଗୋସ୍ୱାମୀଜୀ ତାଙ୍କ ଭାଷାରେ ଲେଖିଲେ ମାସ ଦିବସ, ମାସ ଦିବସର ବିଚାର ବତେଇଛନ୍ତି। ତେବେ ଆସିବା ଆମେ ପ୍ରସଙ୍ଗକୁ ଦେଖିଲେ, ତିନି ଜଣ ତିନି ଦୃଷ୍ଟିରେ ଅଶୋକ ବାଟିକାକୁ ଦେଖିଛନ୍ତି। ସତ୍ୱ ଭାବାପନ୍ନ ମହାମୁନି ବାଲ୍ମୀକି ଶୁକ୍ଳ ପୁଷ୍ପ ଦେଖିଛନ୍ତି, କିନ୍ତୁ ହନୁମାନଜୀ ମା ଭଗବତୀଙ୍କୁ ଅଶୋକ ବାଟିକାରେ ଦେଖିବା ପରେ ଅସୁରୁଣୀମାନଙ୍କର ଗହଣରେ ଏବଂ ରାତିରେ ରାବଣ ସହିତ କଥୋପକଥନ ତାକୁ ଦେଖିବା ପରେ ଏତେ ମାତ୍ରାରେ କ୍ରୋଧିତ ହେଇଛନ୍ତି, ତାଙ୍କର ଚକ୍ଷୁ ରକ୍ତବର୍ଣ୍ଣ ହେଇଯାଇଛି। ସହଜେ ତ ପିଙ୍ଗାକ୍ଷ, ଏବଂ ସିଏ ଏତେ ମାତ୍ରାରେ କ୍ରୋଧିତ ହେଇଯାଇଛନ୍ତି, ତେଣୁ ତାଙ୍କ ଦୃଷ୍ଟିରେ ଏ ଧଳା ଫୁଲମାନେ ଲାଲ ବର୍ଣ୍ଣର ବୋଧ ହେଇଛନ୍ତି। ମା ଭଗବତୀଙ୍କର ବିଚାରକୁ ଯେତେବେଳେ ଆପଣ ଦେଖିବେ, ସିଏ ରଘୁନାଥଙ୍କ ବିନା କିଛି ଦେଖନ୍ତି ନାହିଁ। ନିଜ ପଦ ନୟନ ଦିଏ ମନ ରାମ ପଦ କମଲ ଲୀନ। ମା ଭଗବତୀ ପ୍ରିୟତମ ପ୍ରଭୁଙ୍କ ଠାରେ ସମ୍ପୂର୍ଣ୍ଣ ମନକୁ ନିବେଶ କରି ଧ୍ୟାନସ୍ଥ ହେଇଯାଇଛନ୍ତି। ତାଙ୍କ ଦୃଷ୍ଟିରେ ଜଗତ ଦୃଶ୍ୟାଦୃଶ୍ୟ ଯାହା ଦୃଶ୍ୟମାନ, ଏ ସମସ୍ତ ଶ୍ୟାମଳ ବର୍ଣ୍ଣ ରାମ ରୂପ ହିଁ। ତେଣୁ ଏ କଥାକୁ ଯେତେବେଳେ ସମାଧାନ କରିବାର ବିଚାର କରାଯାଇଅଛି, କୁହାଯାଇଛି ବାଲ୍ମୀକିଙ୍କର ଦୃଷ୍ଟି ଧ୍ୟାନ ଦୃଷ୍ଟି ସତ୍ୱଭାବାପନ୍ନ ହେଇଥିବା ହେତୁ ସେ ଧଳା ଦେଖିଛନ୍ତି। ହନୁମାନଜୀ ମହାରାଜଙ୍କର ଦୃଷ୍ଟି ତାଙ୍କଠାରୁ ଆଉ ଟିକେ ଅଧିକ କୁହାଯିବ ଯେ ଶ୍ରୀ ରଘୁନାଥଙ୍କର ବିରୋଧ କରୁଥିବା ବ୍ୟକ୍ତି ପ୍ରତି ବିରୋଧ ଆଚରଣ କରିଛନ୍ତି, ସେ କ୍ରୋଧିତ ହେଇଛନ୍ତି ଏବଂ ତାଙ୍କର ଦୃଷ୍ଟିରେ ସବୁ ଲାଲ ଦେଖାଯାଇଛି। ମା ଭଗବତୀ ସୀତାଙ୍କର ଦୃଷ୍ଟିକୁ ଯଦି ବିଚାର କରାଯିବ, ସର୍ବಂ ବ୍ରହ୍ମମୟಂ ସର୍ବಂ ରାମମୟಂ ଜଗତ, ଏ ଦୃଷ୍ଟିରେ ସେ ଜଗତକୁ ଦେଖୁଛନ୍ତି। ତେଣୁ ଏ ବିଚାରକୁ ଆମେ ଦେଖିଲେ, ଯେଉଁ ପ୍ରସଙ୍ଗ ମୁଁ ପ୍ରବଚନ ଦେଇଥିଲି ଲଙ୍କା ପୋଡ଼ି ପୂର୍ବରୁ, ସେଇଠି ଆପଣ ଦେଖିବେ ହନୁମାନଜୀ ବନ୍ଧା ହେଇଛନ୍ତି, ରାବଣ ଦରବାରରେ ଠିଆ ହେଇଛନ୍ତି, ରାବଣର ବୈଭବକୁ ଦେଖୁଛନ୍ତି। ରାବଣ କ୍ରୋଧିତ ହେଇ ଚାହିଁବା ମାତ୍ରେ ଦିଗପାଳମାନେ ପ୍ରକମ୍ପିତ ହେଉଅଛନ୍ତି। ଏ ଦୃଶ୍ୟ ସେ ଦେଖିଛନ୍ତି। ତଥାପି କ'ଣ ଅସୁବିଧା ହେଉଛି କି? ଶରତ ପାତ୍ର ଦେଖାଯାଉଛି, କ'ଣ ଅସୁବିଧା ହେଉଛି କି?
ଠିକ ଅଛି, ଆପଣ କୁହନ୍ତୁ।
ବୋଲ ସଚିଦାନନ୍ଦ ଭଗବାନ କି ଜୟ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ସେଇଠି ସେ ବନ୍ଧନ ଅବସ୍ଥାରେ ଅଛନ୍ତି, ରାବଣର ବିକ୍ରମତାକୁ ଦେଖୁଛନ୍ତି। ତଥାପି ଏଇଠି ଆମେ ଦେଖିବା କଥା, ଯେତେବେଳେ ରାବଣ ପଚାରୁଛି କବନ ଦେଖିସା, କିଏ ରେ ତୁ ବାନର, କି ସୁନ୍ଦର ସେ ଉତ୍ତର ଦେଉଛନ୍ତି। ସେ ଉତ୍ତରରେ କହୁଛନ୍ତି, ଯାକେ ବଲଲ ବଲେ ସତେ ଜିତଉ ଚରାଚର ଝାରି ତାସୁ ଦୂତ ମେ। ଆରେ ମୁଁ ତାହାର ଦୂତ। କାହାର ଦୂତ ନା, ଯାହାଙ୍କର ଟିକିଏ ଅନୁଗ୍ରହରୁ ତୁ ଏ ତ୍ରିଲୋକରେ ରାଜ କରୁଅଛୁ, ସମସ୍ତଙ୍କୁ ଦବେଇକି ରଖିଛୁ, ଯାହାର ଟିକିଏ ଅନୁଗ୍ରହରୁ, ଏବଂ ଯାହାଙ୍କର ପ୍ରିୟତମା ଭଗବତୀ ସୀତାଙ୍କୁ ଅପହରଣ କରି ଆଣିଛୁ ରାବଣ, ମୁଁ ତାଙ୍କର ଦୂତ। ଯେଉଁ ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ। ଏଇଠି ଗୋସ୍ୱାମୀ ଏଇ କଥାକୁ କହିବାକୁ ଚାହୁଁଛନ୍ତି, ରାମ ବ୍ରହ୍ମ ଚିନ୍ମୟ ଅବିନାଶୀ। ବେଦାନ୍ତ ଭାଷାରେ ଉପନିଷଦରେ ଆମେ ଦେଖୁଛେ ପରମ ବ୍ରହ୍ମ, ବ୍ରହ୍ମ, ବ୍ରହ୍ମର ବାଚକ ହେଉଛନ୍ତି ପ୍ରଣବ, ତସ୍ୟ ବାଚକ ପ୍ରଣବ। କିନ୍ତୁ ଏଇଠି ଯେଉଁ ସଗୁଣ ବ୍ରହ୍ମଙ୍କର ଉପସ୍ଥାପନ କରୁଛନ୍ତି ଗୋସ୍ୱାମୀଜୀ, ଏଇଠି ରାମଙ୍କୁ ସର୍ବେ ସର୍ବା ବୋଲି ବର୍ଣ୍ଣନା କରୁଛନ୍ତି। ତାଙ୍କ ଇଚ୍ଛାରେ, ତାଙ୍କ ନିର୍ଦ୍ଦେଶରେ ଏ ସମସ୍ତ ଜଗତ ପରିଚାଳିତ ହେଉଛି ଏବଂ ଏଇଠି ୟାର ବାଚକ ଶବ୍ଦ ହେଉଛନ୍ତି ରାମ। ସେଠି ବ୍ରହ୍ମଙ୍କର ବାଚକ ହେଉଛନ୍ତି ପ୍ରଣବ ଓମ୍। ଏଇଠି ରଘୁନାଥଙ୍କୁ ସମ୍ବୋଧନ କରିବାର ନାମ ଏଠି କହୁଛନ୍ତି ରାମ। ଏବଂ ଏ ରାମଙ୍କର ଇଚ୍ଛାରେ ଜଗତକୁ କିଏ ପାଳନ କରୁଛି, ଜଗତକୁ ସୃଷ୍ଟି କରୁଛନ୍ତି, ଜଗତକୁ ଲୟ କରୁଛନ୍ତି ଏବଂ ତାଙ୍କ ନିର୍ଦ୍ଦେଶରେ ଏ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡକୁ ଶେଷନାଗ ମସ୍ତକରେ ଧାରଣ କରିଛନ୍ତି। ଇଏ ଯେଉଁ ମହିମା ଗୋସ୍ୱାମୀ କୃତ ରାମଚରିତ ମାନସରେ ହନୁମାନଜୀ ମହାରାଜ ବର୍ଣ୍ଣନା କରୁଛନ୍ତି ରାବଣ ସାମ୍ନାରେ। ଏବଂ ୟା ପରେ ବି ସେ କହୁଛନ୍ତି ଯେ ମୁଁ ବନ୍ଧା ହେଇକିରି ଅଛି ବୋଲି ମୋତେ ଦେଖୁଛୁ? ଆରେ, ଯାର ଭୟରେ ସମସ୍ତେ ଭୟଭୀତ ହେଇ ନିଜ ନିଜ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରୁଛନ୍ତି, ତାଙ୍କର ସେବକ ମୁଁ, ତାଙ୍କର ଭୃତ୍ୟ, ତାଙ୍କର ମୁଁ ଦାସ। ଏବଂ ଏକଥାକୁ ବୋଧ, ଏକଥା ମୁଁ ଜାଣିଛି। ଆରେ ଖର ଦୂଷଣ ତ୍ରିଶିରରୁ ବାଲି, ଏମାନେ ଆଜି ଆଉ ନାହାନ୍ତି ଶରୀରରେ। ଏଇ କଥା ରାବଣ ଆଗରୁ କହିଥିଲା, ଖର ଦୂଷଣ ମମ ସମ ବଲବନ୍ତା, ମୋ ବରାବର ବଳବାନ ଏମାନେ, ଏମାନଙ୍କୁ କୌଣସି ମନୁଷ୍ୟ ମାରିପାରିବ ନାହିଁ, କୌଣସି ଦେବତାଙ୍କ ଦ୍ୱାରା ଏମାନେ ବଦ୍ଧ ହେଇପାରିବେ ନାହିଁ। କିନ୍ତୁ ଆପଣମାନେ ବିଚାର କରିବେ, ହନୁମାନଜୀ ସେ କଥାକୁ କହୁଛନ୍ତି ରାବଣ ସାମ୍ନାରେ, ସେମାନେ କିଏ ବର୍ତ୍ତମାନ ଶରୀରରେ ନାହାନ୍ତି। ଆଉ ତୁ ଜାଣିଥିବୁ ନିଶ୍ଚିତ ଭାବରେ କଥା ତୋତେ ଜ୍ଞାତ ଅଛି ଯେ ଭଗବାନ ଶିବଙ୍କର ଯେଉଁ କଠିନ କୋଦଣ୍ଡ, ଏ କୋଦଣ୍ଡକୁ ଇଏ ଭଞ୍ଜନ କରି ଭଗବତୀ ସୀତାଙ୍କର ପାଣି ଗ୍ରହଣ କରିଥିଲେ। ତୋ ଭଳିଆ ରାଜା ମହାରାଜା ଅନେକ ଏଇ ଜାଗାରେ ପରାଭୂତ ହେଇଥିଲେ। ଏ କଥା କ'ଣ ତୋତେ ବୋଧ ହେଲା ନାହିଁ? ବର୍ତ୍ତମାନ ମୁଁ ତୋତେ କହିବାକୁ ଚାହୁଁଛି, ସହସ୍ରାର୍ଜୁନ ସହିତ ଯୁଦ୍ଧ କରିବାକୁ ଯାଇଥିଲୁ, ତୁ କି ଅବସ୍ଥା ପାଇଛୁ ସେ କଥା ମୋତେ ଜଣାଅଛି। ବାଳି ସହିତ ଯୁଦ୍ଧം ଦେହି କହିବାକୁ ଯାଇଥିଲୁ, ବାଳି ତୋତେ କୌଣସି ଗୋଟେ ବସ୍ତୁ ବାବୁ ଉଠେଇ କାଖରେ ଜାକିକି ନେଇ ପଳେଇଗଲା, ଇଏ ପ୍ରସଙ୍ଗ ଅଛି। ତେବେ ମୁଁ ତତେ କହୁଛି ଏ ରାବଣ, ବର୍ତ୍ତମାନ ଏ ବିଚାରକୁ ତ୍ୟାଗ କରି, ଅସୁର ଗୁଣକୁ ତ୍ୟାଗ କରି, ତୋ ନିଜର ବଂଶ ଯେଉଁ ପୌଲସ୍ତ୍ୟ ବଂଶରେ ତୁ ଜନ୍ମ ହେଇଛୁ, ସେଇ ପୌଲସ୍ତ୍ୟ ଋଷିଙ୍କର ପ୍ରଭାବ ତୋ ଉପରେ କ'ଣ ନାହିଁ? ଏତେ ମାତ୍ରାରେ ତପସ୍ୟା କଲୁ, ଏତେ ମାତ୍ରାରେ ବରପ୍ରାପ୍ତ କରିଛୁ, ୟାର ଦୁରୁପଯୋଗ କରିବାରେ ଲାଗିଛୁ, ୟା ଦ୍ୱାରା ତୋର କୂଳ ମର୍ଯ୍ୟାଦା କ୍ଷୁଣ୍ଣ ହେଉଅଛି। ଏ ଅସୁରତାକୁ ତ୍ୟାଗ କରି ତୁ ମଧ୍ୟ ସେଇ ପରମ ପ୍ରିୟତମ ପ୍ରଭୁଙ୍କର ଭଜନ କରେ, ତାଙ୍କର ଶରଣାପନ୍ନ ହୁଅ। ଯେତେ କଥା ମୁଁ ତୋଠୁ ଶୁଣିଲି, କୌଣସି ଗୋଟିଏ ଶବ୍ଦରେ ରାମ ନାହିଁ। ଆରେ ରାମ ନାମ ବିନୁ ଗିରା ନ ସୋହା, ଦେଖୁ ବିଚାରି ତ୍ୟାଗୀ ମଦ ମୋହା। ଏତେ ମାତ୍ରାରେ ମଦଗର୍ବ, ଏତେ ମାତ୍ରାରେ ମୋହଗ୍ରସ୍ତ ହେଇକିରି ତୁ ପଡ଼ିଛୁ, ତୋର କୂଳ ମର୍ଯ୍ୟାଦାକୁ ମଧ୍ୟ ଜାଣିପାରୁନାହୁଁ। ଏତେ ଅହଙ୍କାର, ଏତେ ଅଭିମାନ। ଆରେ ଭଲ ଭାବେ ଚିନ୍ତା କରେ, ପ୍ରଭୁ ଏଇଭଳି କରୁଣାବତ୍ସଳ, ପ୍ରଭୁ ଏଇଭଳି ଯେ କାହାର କେବେ ବି ଦୋଷ ଦେଖନ୍ତି ନାହିଁ। ଥରେ ମାତ୍ର ସେଇ ପ୍ରିୟତମ ପ୍ରଭୁଙ୍କ ପାଦରେ ଶରଣାପନ୍ନ ହେଇ କହିଦେ, ହେ ପ୍ରଭୁ ମୁଁ ତୋର, ସେ ସମସ୍ତ ତୋର ଦୋଷକୁ ଭୁଲି ଯାଇଥିବେ ଏବଂ ତତେ ନିଜର କରିନେବେ। ଏଇଭଳି ଦୟାଳୁ ଠାକୁର ତୁ କୋଉଠି ଜାଣିଛୁ? ତାଙ୍କ ବିଷୟରେ କେବେ ଶୁଣିଛୁ, ବୁଝିଛୁ, ତାଙ୍କୁ କେବେ ବୋଧ କରିଛୁ? ତମର ଏଇ କୂଳର ମର୍ଯ୍ୟାଦା ସବୁ ତ୍ୟଜି, ସବୁକୁ ତ୍ୟାଗ କରି ଭଗବାନଙ୍କର ଶରଣରେ ଆସିଯାଅ। କି ସୁନ୍ଦର କଥା! ଏବଂ ଏଇ କଥାକୁ ଆହୁରି ଗୁରୁତ୍ୱ ଦେଇ କହୁଛନ୍ତି, ମୋହ ମୂଳ ସବୁ, ଏ ଯେତେ ପ୍ରକାର ପାପ ଆଚରଣ, ଯେତେ ପ୍ରକାର ଖରାପ କାମରେ ପ୍ରବୃତ୍ତ ହେବାର ଯେଉଁ ତୋର ବୁଦ୍ଧି, ଏ ଆସୁରିକତା, ଏ ଆସୁରିକତାକୁ ତ୍ୟାଗ କରି ଶ୍ରୀ ରଘୁନାଥଙ୍କର ଭକ୍ତ ହେଇଯା। ମୁଁ ତତେ ବାରମ୍ବାର କହୁଛି ରାବଣ, ତତେ ଅନୁରୋଧ କରି କହୁଛି, କାହିଁକି ତୋର ଏ ଐଶ୍ୱର୍ଯ୍ୟକୁ ଦେଖି ମୁଁ ପ୍ରଭାବିତ ହେଇଛି। କିନ୍ତୁ ଏବେ ଜାଣୁଛି ମୁଁ, ତୁ ଯେଉଁ ମନେ ମନେ ଭାବୁଛୁ ଯେ କାଳକୁ ମୁଁ ଜିତି ଯାଇଛି, ଦେବତାମାନେ ମୋର ଶରଣାପନ୍ନ, ମୁଁ କାହାକୁ ମାନିବା ବାଲା ନୁହଁ, କିନ୍ତୁ ତୁ ଜାଣିନାହୁଁ, ଯେଉଁଦିନ ମା ଭଗବତୀ ସୀତାଙ୍କୁ ଅପହରଣ କରି ନେଇ ଆସିଲୁ, ସେଇଦିନୁ ତୋ ମୁଣ୍ଡ ଉପରେ କାଳ ବସିଛି, ତୋର ପତନ ନିଶ୍ଚିତ। ଏ ନିଶ୍ଚିତ ପତନରୁ ନିଜକୁ ରକ୍ଷା କରିବା ପାଇଁ ଗୋଟିଏ କବଚ, ଯେଉଁ କଥା ଗତ ସତ୍ସଙ୍ଗରେ ଆମେ ଶୁଣିଥିଲେ ଯେ ଭଗବାନ ଶ୍ରୀ ରଘୁନାଥଙ୍କର ପାଦ ପଦ୍ମକୁ ଚିନ୍ତନ କରେ, ତାକୁ ହୃଦୟରେ ଧାରଣ କରେ ଏବଂ ସମସ୍ତ ପ୍ରକାର କଷ୍ଟରୁ କ୍ଲେଶରୁ ମୁକ୍ତ ହେଇଯା, ସବୁବେଳ ପାଇଁ ଏ ଲଙ୍କାର ଐଶ୍ୱର୍ଯ୍ୟକୁ ଭୋଗ କରୁଥା। କିଏ କହିପାରେ ଏ କଥା? ଭଲ ଭାବେ ଚିନ୍ତା କରିବା।
ଇଏ ଭଗବାନ ଶିବ ହିଁ ବାନର ରୂପରେ ହନୁମାନଙ୍କର ଭୂମିକାରେ ଅବତୀର୍ଣ୍ଣ ହେଇ ରାବଣକୁ ଉପଦେଶ ପ୍ରଦାନ କରୁଛନ୍ତି। ଯେହେତୁ ସେ ତାଙ୍କର ପରମ ଭକ୍ତ ମଧ୍ୟ, ଆଜି ଭଗବାନଙ୍କର ସେବକ ହେଇ ପ୍ରେରିତ ହେଇ ହନୁମାନଜୀ ମହାରାଜ ଭଗବାନ ଶଙ୍କରଙ୍କର ଏକ ଅଂଶ ହେ। ଶଙ୍କର ସୁବନ କେଶରୀ ନନ୍ଦନ ଏବଂ ବାୟୁପୁତ୍ର ମହାବଳ ଏବଂ ଅନେକ ଦେବତାମାନଙ୍କର ଶକ୍ତି ତାଙ୍କ ଭିତରେ ରହିଛି। ସମସ୍ତଙ୍କର ଆୟୁଧ ତାଙ୍କ ପାଖରେ ରହିଛି। ସେ କୌଣସି ଆୟୁଧ ଦ୍ୱାରା ପ୍ରଭାବିତ ହେବା ବ୍ୟକ୍ତିତ୍ୱ ନୁହନ୍ତି। ଏବଂ ଏଥିପାଇଁ କହିଲେ, ରାବଣ ଯେତେବେଳେ ଉପଦେଶ ଶୁଣିଲା ହନୁମାନଙ୍କର, ସାଧୁ ସନ୍ଥ ମହାତ୍ମାମାନେ କ'ଣ କରନ୍ତି? ଯିଏ ଅନିଷ୍ଟ କରେ ସେ ପ୍ରଥମେ ତାର ମଙ୍ଗଳ ଚିନ୍ତା କରନ୍ତି। ସେ ହେଉଛି ସାଧୁର ଲକ୍ଷଣ। ସାଧୁ ସନ୍ଥ ମହାତ୍ମାମାନେ କେବେ ବି କାହା ଉପରେ ନାରାଜ ହୁଅନ୍ତି, କାହା ଉପରେ ଯଦି କ୍ରୋଧିତ ହୁଅନ୍ତି, କାହାକୁ ଯଦି ଅଭିଶାପ ବି ଦିଅନ୍ତି, ତଦ୍ୱାରା ତାର ମଙ୍ଗଳ, ପରମ ମଙ୍ଗଳ ସାଧିତ ହୁଏ। ଏବଂ ଏଇ ହନୁମାନଜୀ ମହାରାଜ ବନ୍ଧା ହେଇଛନ୍ତି। ରାବଣ କହିଲା, ମାରିଦେବି ତତେ। ହନୁମାନଜୀ କହିଲେ, ମରିବା ପାଇଁ ମୁଁ ଆସିନି, ତତେ ବୁଝେଇବାକୁ ଆସିଛି। ଯଦି ବୁଝିବୁ ନାହିଁ, ତୋର ମୃତ୍ୟୁ ସୁନିଶ୍ଚିତ। ସେଥିପାଇଁ ଇଏ ଯେଉଁ ପ୍ରସଙ୍ଗ, ଗୋସ୍ୱାମୀ ମହାରାଜଙ୍କର ଯେଉଁ ଭାବନା, ଏ ଭାବନା ଅତି ବିଚିତ୍ର ଭାବନା। ଅନ୍ୟ କୌଣସି ରାମାୟଣରେ ଏ ପ୍ରସଙ୍ଗ ଏଇଭଳି ଭାବରେ ଦିଆଯାଇ ନାହାନ୍ତି। ଯେଉଁ କଥାକୁ ଆମେ ଶୁଣିଲେ ଯେ ପ୍ରଥମେ ବିଭୀଷଣଜୀ ମହାରାଜଙ୍କ ସାଥିରେ ଭେଟ ହେଲା। ବିଭୀଷଣଙ୍କ ସାଥିରେ ସେ ଚିନ୍ତା କରିଛନ୍ତି, ବହୁତ ଆଲୋଚନା କରିଛନ୍ତି। ଜଣେ କିଏ ପଚାରିଲା ନା, ମହାରାଜ, ଇଏ ବିଭୀଷଣଙ୍କ ସାଥିରେ ସିଏ ଏତେ କାହିଁକି ମିଶିଲେ? ନା, ସିଏ ଖୋଜୁଥିଲେ ଯେ କାଲି ସକାଳୁ ଯେତେବେଳେ ରାବଣଠୁ ଦିଆଯାଇଥିବା ତାର ସମ୍ପତ୍ତି, ବୈଭବ ଯାହା ସିଏ ପାଇଥିଲା ବର ଆକାରରେ, ତାକୁ କାଢ଼ି ନିଆଯିବ। କିଏ ସିଏ ବ୍ୟକ୍ତି ଲଙ୍କାରେ ଅଛି ଯିଏ ବୈଭବର ସଦୁପଯୋଗ କରିପାରିବ, ସଦ୍ବିନିଯୋଗ କରିପାରିବ ଏ ସମ୍ପତ୍ତିର? ସମ୍ପତ୍ତି ସମସ୍ତଙ୍କ ପାଖରେ ଥାଇପାରେ, କିନ୍ତୁ ସମ୍ପତ୍ତିର ସଦ୍ବିନିଯୋଗ କରିବା, ସମ୍ପତ୍ତିର ଦୁରୁପଯୋଗ କରିବା। ଏଇଠି ରାବଣ ପାଇଥିବା ସମ୍ପତ୍ତିର ଦୁରୁପଯୋଗ କରୁଛି, ଯେଉଁ କଥାକୁ ହନୁମାନଜୀ ମହାରାଜ ଦେଖିପାରୁଛନ୍ତି ଏବଂ ରାବଣକୁ ସଚେତନଶୀଳ କରାଉଛନ୍ତି। ତାଙ୍କର ପୂର୍ବଜଙ୍କର କଥା କହୁଛନ୍ତି, ବିଶ୍ରବା ଋଷିଙ୍କର ପୁତ୍ର ତମେ, ପୌଲସ୍ତ୍ୟଙ୍କର ତମେ ନାତି, ବ୍ରହ୍ମାଙ୍କର ନିଜର ନିକଟର ଲୋକ, ତମେ ଏଭଳି ହେବା ଶୋଭାୟମାନ ହେଉନାହିଁ। ରାବଣ, ନିଜକୁ ସଂଯତ କର, ନିଜକୁ ନିଜେ ବୁଝିବାକୁ ଚେଷ୍ଟା କର। ଏ ଆସୁରିକ ବୃତ୍ତି ଦ୍ୱାରା କେବେ ନିଜର ମଙ୍ଗଳ ହେଇନି, ଅନ୍ୟର ମଙ୍ଗଳ ହେବ କାହୁଁ? ତେଣୁ ତମର ଯେତେ ତପସ୍ୟା, ଯେତେ ସାଧନ, ଏହାର ଦୁରୁପଯୋଗ ହେଉଛି। ତାଙ୍କୁ ସିଏ ବାରମ୍ବାର ସଚେତନଶୀଳ କରାଉଛନ୍ତି। ଏବଂ ତାଙ୍କୁ ଯଦି ପଚରାଯିବ ଯେ ଲଙ୍କାରେ କିଏ ଏମିତି ବ୍ୟକ୍ତି ରହିଛି, ଯେଉଁ ବ୍ୟକ୍ତି ରାବଣଠୁ ଯଦି ସମ୍ପତ୍ତିକୁ ଅଡ଼େଇ ଦିଆଯାଏ, କିଏ ସେ ବ୍ୟକ୍ତି ତାର ସଦୁପଯୋଗ କରିବ, ସଦ୍ବିନିଯୋଗ କରିବ? The righteous person of Lanka, Vibhishan. ଆପଣମାନେ କହିବେ, ବିଭୀଷଣ ତ ଭଜନ କୀର୍ତ୍ତନ କରୁଥିଲେ, ବିଭୀଷଣ ତ ମନ୍ତ୍ରିତ୍ୱ କରୁଥିଲେ, କିନ୍ତୁ ବିଭୀଷଣ ଫେର ରାଜ ସମ୍ପତ୍ତି? ନାହିଁ ନାହିଁ, ସେ ଧାରଣା ଭୁଲ। ମୂଳ ବାଲ୍ମୀକି ରାମାୟଣ କହୁଛନ୍ତି, ଯେତେବେଳେ ରାବଣ ଆଉ କୁମ୍ଭକର୍ଣ୍ଣ ଦିଗ୍ବିଜୟରେ ଯାଆନ୍ତି, ସେତେବେଳେ ବିଭୀଷଣ ହିଁ ଲଙ୍କାକୁ ସମ୍ଭାଳୁଥିଲେ। ଲଙ୍କାକୁ ସେ ସମସ୍ତଙ୍କର ସୁଖ ଦୁଃଖ, ହାନି ଲାଭ ବୁଝୁଥିଲେ। ଏବଂ ସେଇ ବିଭୀଷଣ ଯେଉଁ ବ୍ୟକ୍ତିତ୍ୱ, ତାଙ୍କ ପ୍ରସଙ୍ଗ ପଛେ ଦେଖିବା। ଏଇଠି ଯେଉଁ ଗତ ପ୍ରସଙ୍ଗରେ ଆମେ ଆଲୋଚନା କରିଥିଲେ ଯେ ହନୁମାନଜୀ ମହାରାଜ ଦେଖୁଛନ୍ତି ଯେ ରାବଣକୁ ଛାଡ଼ିଦେଲେ ଏ ଯେତେ ଅସୁର ବୃତ୍ତି ରହିଛନ୍ତି ଲଙ୍କାରେ, ଏ ଲଙ୍କାର ସମାପ୍ତି ନିଶ୍ଚୟ ହେବ। ତେବେ ବିଭୀଷଣ ହିଁ ଏ ଲଙ୍କାର ସମସ୍ତ ଦାୟିତ୍ୱକୁ ବହନ କରିବେ, ସେ ତାଙ୍କ ଦୃଷ୍ଟିରେ ଦେଖିପାରୁଛନ୍ତି। ତେଣୁ ଆଜିର ଯେଉଁ ପ୍ରସଙ୍ଗ ଭିତରେ ଆମେ ଦେଖିବା, ଯେତେବେଳେ ଲଙ୍କା ଦହନ ହେଲା, ମୁଁ ଗତ ସତ୍ସଙ୍ଗରେ କହିଛି, ହରି ପ୍ରେରିତ ତେହି ଅବସର ଚଲେ ମରୁତ ଅଣଚାଶ। ପବନ ଦେବତା ଲଙ୍କାରେ ବୋହିଲେ। ଆପଣମାନେ ମୋତେ କହିବେ ଯେ ଦଶ ଦିଗପାଳ କମ୍ପୁଥିଲେ, ଦେବତାମାନେ ଥରୁଥିଲେ, ଲଙ୍କାରେ ପବନ ଏତେ ଜୋର କେମିତି ବୋହିଲେ? ପବନଙ୍କର ସ୍ପିଡ ଲିମିଟ ଲଙ୍କାରେ, ହଁ, ଅତି ବିନମ୍ରତାର ସହିତ ପବନ ଦେବତା ସେବା କରୁଥିଲେ ଲଙ୍କାରେ।
ରାମାୟଣ ଗ୍ରନ୍ଥମାନଙ୍କରେ ଏହା ଲେଖାଯାଇଅଛି। ତେବେ ଏଇଠି ପ୍ରସଙ୍ଗ ଆସିବ, ଯେତେବେଳେ ହନୁମାନଙ୍କ ଲାଙ୍ଗୁଡ଼ରେ ନିଆଁ ଲାଗିବାକୁ ଲାଗିଲା, ହନୁମାନଜୀ ପଛକୁ ବୁଲିକିରି ନିଜର ଲାଙ୍ଗୁଡ଼କୁ ଦେଖିଲେ, ମନରେ ଭାବନା କଲେ। ଆପଣମାନେ ଜାଣନ୍ତି, କପିକେ ମମତା ପୁଛ ପର, କୌଣସି ଏକ ପ୍ରସଙ୍ଗ ମନରେ ପଡ଼ୁଛି, ମନକୁ ଆସୁଛି। ଭଗବାନ ରଘୁନାଥ ଗଛ ତଳେ, ତାଙ୍କର ସେବକମାନେ ଗଛ ଉପରେ। ପ୍ରଭୁ ତରୁ ତର କପି ଡାର ପର ते କିଏ ଆପୁ ସମାନ। ଗୋସ୍ୱାମୀଙ୍କର ଭାଷା ଆପଣମାନେ ଦେଖୁଛନ୍ତି। ଗୋଟିଏ ଗଛ ତଳେ ଭଗବାନ ରଘୁନାଥ ବିଜେ କରିଛନ୍ତି ଏବଂ ଗଛ ଉପରେ ବାନରମାନେ। ଯେଉଁ ବାନରମାନଙ୍କର ସ୍ୱଭାବ ହେଲା ଗଛକୁ ଉପଭୋଗ କରିବା, ଗଛରେ ଡାଳକୁ ଡାଳ ଡେଇଁବା ଏବଂ ବିଭିନ୍ନ ପ୍ରକାର ତାଙ୍କର ଆନନ୍ଦକୁ ସେ ପ୍ରକାଶ କରୁଛନ୍ତି ଗଛକୁ ମାଧ୍ୟମ କରି ଏବଂ ସେଟା ଫଳ ଖାଉଛନ୍ତି ଏବଂ ସେଟାର ପତ୍ରକୁ ଛିଡ଼ଉଛନ୍ତି। ମୁଁ ମନରେ ଭାବେ ଯେ ଭଗବାନ ତଳେ ବସିଛନ୍ତି, ଉପରୁ ବାନରମାନେ ଏଇ ଯେଉଁ ପତ୍ର ପତ୍ର ପକେଇ ଭଗବାନଙ୍କ ମୁଣ୍ଡ ଉପରେ ଅଭିଷେକ କରୁଛନ୍ତି। ଏବଂ ଏଇଠି ଲକ୍ଷ୍ମଣ ମହାରାଜ କିଛି ଆବାଜ କଲେ, ଭଗବାନ କହିଲେ, ଟିକେ ନୀରବ ରହ, ଦେଖ ତାଙ୍କ ସଂସାରରେ ସେ ଅଛନ୍ତି, କିନ୍ତୁ ତାଙ୍କ ମନ କେଉଁଠି ଅଛି ବିଚାର କରିବା। କେମିତି ମନ ତାଙ୍କର ନା ଲାଙ୍ଗୁଡ଼ ସବୁ ଗଛରୁ ତଳ ଆଡ଼କୁ ଓହଳି ଓହଳି ରହିଛି। ଭଗବାନ କହୁଛନ୍ତି, ଦେଖ କପିକେ ମମତା ପୁଛ ପର, ଏବଂ ସେ ପୁଛକୁ ଯେ ମୋ ଆଡ଼େ ଲମ୍ବେଇକି ବସିଛନ୍ତି ଏବଂ ଗଛର ଫଳ ଖାଉଛନ୍ତି, ଗଛର ମଞ୍ଜି ମୋ ଆଡ଼କୁ ପକେଇକି ସୂଚିତ କରୁଛନ୍ତି, ପ୍ରଭୁ ଆପଣ ଏ ସଂସାର ବୃକ୍ଷର ବୀଜ ଅଟନ୍ତି ଏବଂ ସମସ୍ତଙ୍କର ପାଳନକାରୀ ପ୍ରଭୁ ଅଟନ୍ତି। ଆଉ ଆପଣ ଏତେ ନିସ୍ପୃହ, ଆପଣ ଏତେ ସେବକମାନଙ୍କର ଦାୟିତ୍ୱ ନିଅନ୍ତି, ସେବକମାନଙ୍କୁ ମୁଣ୍ଡରେ ବସେଇବା ଦେବତା ପ୍ରଭୁ ଆପଣ ହିଁ। ତେବେ କଥା ପ୍ରସଙ୍ଗ ଯେତେବେଳେ ବଢ଼ିଯାଏ, ଇଏ ବହୁତ ଦୂରକୁ ଚାଲିଯାଏ। ତେବେ କଥା ପ୍ରସଙ୍ଗ ଭିତରେ ଆମେ ଦେଖୁଛେ, ଯେତେବେଳେ ଲାଙ୍ଗୁଡ଼ରେ ନିଆଁ ଲାଗିଲା, ତେଣେ ଭଗବାନ କିଷ୍କିନ୍ଧ୍ୟାରେ ଏବଂ ଭଗବାନ ଯେଉଁ ଜାଗାରେ ବସିଥିଲେ ସେ ଜାଗାରେ ଠିଆ ହେଲେ ଫେର ବସିଲେ, ଠିଆ ହେଲେ ଫେର ବସିଲେ। ଲକ୍ଷ୍ମଣ ୟାକୁ ଯେତେବେଳେ ଦେଖିଲେ, ତାଙ୍କ ମନରେ ଭାବନା ଆସିଲା କିଛି ଗୋଟେ କ'ଣ ଘଟିତ ହେଇଛି। ଆପଣମାନେ ଜାଣନ୍ତି, ହନୁମାନଜୀ ମହାରାଜ ଦଳରେ ଯେତେବେଳେ ସୀତା ଖୋଜିବାକୁ ବାହାରିଲେ, ଭଗବାନ ଏଇ ହନୁମାନଙ୍କ ପାଖକୁ ଡାକିଲେ। ଗୋସ୍ୱାମୀଙ୍କ ଭାଷାରେ ନିଜ ଜନ ଜାନି ମୁଦ୍ରିକା ଦୀନ, ଭଗବାନ ତାଙ୍କୁ ମୁଦ୍ରିକା ପ୍ରଦାନ କରିଛନ୍ତି। ତା ଅର୍ଥ ଇଏ ସୂଚିତ କରାଉଛି ସର୍ବନ୍ତର୍ଯାମୀ ସର୍ବନିୟନ୍ତା ପ୍ରଭୁ ଜାଣିଛନ୍ତି ହନୁମାନଜୀ ଲଙ୍କାରେ ପ୍ରବେଶ କରିବ ଏବଂ ହନୁମାନଜୀ ଦ୍ୱାରା ଏ କାର୍ଯ୍ୟ ସାଧିତ ହେବ ଏବଂ କ'ଣ କ'ଣ ଭଗବତୀଙ୍କୁ କହିବାକୁ ହେବ ସେଇ କଥା ବି ପ୍ରଭୁ କହିଛନ୍ତି ହନୁମାନଜୀ ମହାରାଜଙ୍କୁ। ତେଣୁ ଯେଉଁ ପ୍ରସଙ୍ଗ ଆମେ ଦେଖୁଛେ, ମୁଁ ଗୋଟେ ସାଧାରଣ ବାନର, ଏ ପରିଚୟ ଦେଉଛନ୍ତି ସିଏ, କିନ୍ତୁ ପ୍ରଭୁ ପ୍ରତାପରେ ପ୍ରଭୁଙ୍କର ଯେଉଁ ବଳ, ସେ ବଳ ମୋ ଭିତରେ ଯେତେବେଳେ କାର୍ଯ୍ୟକାରୀ କରୁଛି, ସେତେବେଳେ ମୁଁ କ'ଣ କରିପାରେ? ଉଲ୍ଲଙ୍ଘ୍ୟ ସିନ୍ଧୁ ସଲିଳ ସଲିଳ, ଉପାଡ଼ି ଦେବି ଲଙ୍କାକୁ, ମାରିଦେବି ରାବଣକୁ, ଏ ବିକ୍ରମତାକୁ ସେ ପ୍ରକାଶ କରୁଛନ୍ତି। ତଥାପି ଅତି ଧୀର ସ୍ଥିରରେ, ଅତି ଶାନ୍ତ ଭାବରେ ପ୍ରିୟତମ ପ୍ରଭୁଙ୍କର କାର୍ଯ୍ୟକୁ ସମ୍ପାଦିତ କରିବାରେ ସେ ଲାଗିଛନ୍ତି। ଭଗବତୀଙ୍କୁ ପ୍ରଭୁଙ୍କର ବାର୍ତ୍ତା ଦେଇ ଆନନ୍ଦ ପ୍ରଦାନ କରେଇବା ଏବଂ ମା ଭଗବତୀଙ୍କର ଯେଉଁ ବାର୍ତ୍ତା, ସେ ବାର୍ତ୍ତାକୁ ନେଇ ପ୍ରଭୁଙ୍କ ପାଖରେ କହିବା, ଇଏ ହନୁମାନଜୀ ମହାରାଜଙ୍କର କାମ। ତେଣୁ ସେ ତାକୁ କେତେ ସୁଚାରୁ ରୂପେ ତୁଲେଇଛନ୍ତି, ବୋଧେ ରାମାୟଣର ଅନ୍ୟତ୍ର ଏଭଳି ଏକ ଚରିତ୍ର ଆପଣମାନେ ଦେଖିବେ ନାହିଁ। ଅନେକ କହନ୍ତି, ଯଦି ରାମାୟଣ କୌଣସି କାରଣରୁ ଲୁପ୍ତ ହେଇଯାଆନ୍ତି, କେବଳ ସୁନ୍ଦରକାଣ୍ଡ ପୁଣି ରାମାୟଣକୁ ପ୍ରସ୍ତୁତ କରି ସମସ୍ତଙ୍କ ସାମ୍ନାରେ ଉପସ୍ଥାପନ କରିପାରିବ। ଏ ସୁନ୍ଦରକାଣ୍ଡ ଯେଉଁଠି ତାଙ୍କର ସେବକର କୀର୍ତ୍ତି ମହିମା ଗାନ କରାଯାଇଅଛି। ଆପଣ ଯେତେ କାଣ୍ଡ ଶୁଣିଲେ ଭଗବାନଙ୍କୁ କେନ୍ଦ୍ର କରି ସେଇ କାଣ୍ଡର ବ୍ୟବସ୍ଥା ହେଇଛି। ବାଳକାଣ୍ଡ, ଅଯୋଧ୍ୟା କାଣ୍ଡ, ଅରଣ୍ୟକାଣ୍ଡ ଇତ୍ୟାଦି। କିଷ୍କିନ୍ଧ୍ୟାରେ ପ୍ରବେଶ କଲେ କିଷ୍କିନ୍ଧ୍ୟା କାଣ୍ଡ, କିନ୍ତୁ ଏଇଠି ହନୁମାନଜୀ ଲଙ୍କାରେ ପ୍ରବେଶ କରୁଛନ୍ତି, କାଣ୍ଡର ସୁନ୍ଦର କାଣ୍ଡ। ଇଏ ହେଉଛି ବିଚିତ୍ରତା ଯେ ସେବକ ତାର ସମସ୍ତ ସାଧନାକୁ ଏକତ୍ରିତ କରି, ସମସ୍ତ ଶକ୍ତିକୁ ଏକ ଜାଗାରେ ସଞ୍ଚରିତ କରି ପ୍ରିୟତମ ପ୍ରଭୁଙ୍କର କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ନିଜେ ଆଗକୁ ମାଡ଼ି ଆସେ। ତା ଆଗରେ ଭଗବାନ, ତା ଆଗରେ ଭଗବାନଙ୍କ କାମ ଏବଂ ସମ୍ପୂର୍ଣ୍ଣ ଜଗତ ପଛକୁ ରହିଯାଏ। ଏକମାତ୍ର ଲକ୍ଷ୍ୟ, the goal of life is God vision, God realization, ସର୍ବ ଦୁଃଖ ନିବୃତ୍ତି, ପରମାନନ୍ଦ ପ୍ରାପ୍ତି ଏ ଜୀବନର ଲକ୍ଷ୍ୟ। ଏ ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ଯେଉଁ ପ୍ରସଙ୍ଗମାନ ଦିଆଯାଇଛି ରାମଚରିତ ମାନସରେ, ସର୍ବଶ୍ରେଷ୍ଠ ପ୍ରସଙ୍ଗ ହେଉଛି ଯେ ଭଗବାନଙ୍କର ଦାସାନୁଦାସ। ହନୁମାନଜୀ ମହାରାଜ କହୁଛନ୍ତି, ରାମ ଦୂତ, ରାମ ଦୂତ ଅତୁଳିତ ବଳ ଧାମା। ଏବଂ ଇଏ ଯେଉଁ ରାମଦୂତ ବନ୍ଧା ହେଇକରି ଠିଆ ହେଇକରି ରାବଣକୁ ଏତିକି ଉତ୍ତର ଦେଉଛନ୍ତି, ସୂଚିତ କରେଇ ଦେଉଛନ୍ତି, ମୋ ପାଇଁ ସବୁବେଳେ ମୁଁ ମୁକ୍ତ, ପ୍ରିୟତମ ପ୍ରଭୁଙ୍କର ମୁଁ ସେବକ, କୌଣସି ବନ୍ଧନ ମୋତେ ବାନ୍ଧିପାରେ ନା, କୌଣସି ଗୋଟିଏ ବନ୍ଧନ, ଗୋଟିଏ ଚାପ ମୋତେ ଲିମିଟ୍ କରିଦେଇପାରେ ନା। I am unlimited. ସେଇ ଯେଉଁ ସର୍ବାତ୍ମା, ଯେଉଁ ସର୍ବନିୟନ୍ତା, ଯେଉଁ ସର୍ବଶକ୍ତିମାନ ହରି, ତାଙ୍କ ସାଥିରେ ମୁଁ ଯୋଡ଼ି ହେଇଛି। ମୁଁ ତାଙ୍କର ସେବକ, ସିଏ ମୋର ପ୍ରଭୁ, ଇଏ ମୋର ପରିଚୟ। ତେଣୁ ଆପଣମାନେ ଦେଖିଲେ, ଲାଙ୍ଗୁଡ଼ରେ ନିଆଁ ଲାଗିଛି ଲଙ୍କାରେ, ପ୍ରଭୁ ବ୍ୟସ୍ତ ହେଇ ପଡ଼ୁଛନ୍ତି, କେତେବେଳେ ଠିଆ ହେଉଛନ୍ତି, କେତେବେଳେ ବସି ଯାଉଛନ୍ତି। ଲକ୍ଷ୍ମଣ ପଚାରିଲେ, ପ୍ରଭୁ, କ'ଣ ହେଇଛି? ଲକ୍ଷ୍ମଣ କହିଲେ, ଲକ୍ଷ୍ମଣ, ହନୁମାନ ଲଙ୍କାରେ ରାବଣ ଦ୍ୱାରା ନିର୍ଦ୍ଦେଶିତ ହେଇ ତାର ଲାଙ୍ଗୁଡ଼ରେ ନିଆଁ ଲଗେଇ ଦିଆଯାଇଛି। ସେ ଦେଖୁଛି ତା ଲାଙ୍ଗୁଡ଼କୁ ବାରମ୍ବାର, ସେ ଦେଖୁଛି। କ'ଣ କରାଯିବ ନା, ବର୍ତ୍ତମାନ ଲଙ୍କାକୁ ପ୍ରେରଣ କରାଯିବ କାହାକୁ? ଆମର ଯେଉଁ ବାର୍ତ୍ତା ହନୁମାନଙ୍କୁ ଦିଆଯିବ। ବିଚିତ୍ର ବିଚାର ହେ। ଭଗବାନଙ୍କୁ ଲକ୍ଷ୍ମଣ କହିଲେ, ପ୍ରଭୁ, ଆପଣଙ୍କୁ କିଏ ବତେଇବ, ଆପଣ ଜାଣିନାହାନ୍ତି। ଭଗବାନ ତତ୍କ୍ଷଣାତ୍ ପବନ ଦେବତାଙ୍କୁ ଡାକିଲେ। ଯେହେତୁ ଏ ଆକାଶ, ବାୟୁ ଏସବୁ ତାଙ୍କର କ୍ରିଏସନ୍, ତେଣୁ ସେ ଡାକିଲେ, ପବନ ଦେବତା, ବର୍ତ୍ତମାନ ଲଙ୍କାକୁ ଯାଅ, ତମର ପୁତ୍ର ହନୁମାନଜୀ ଅତି ପ୍ରିୟ ତମର, ବର୍ତ୍ତମାନ ସେ ଲଙ୍କାରେ, ସିଏ ମୋର ଦୂତ ଭାବରେ ଲଙ୍କାକୁ ଯାଇଛନ୍ତି, ମୋର ସେବକ ଭାବରେ। ତମେ ମଧ୍ୟ ମୋର ସେବକ, ତମେ ବି ଲଙ୍କାକୁ ଯାଅ, ମେସେଜ ଦବ, ମୋର ଭକ୍ତ ହନୁମାନଙ୍କୁ ମୋର ବାର୍ତ୍ତା ଦବ। କ'ଣ ବାର୍ତ୍ତା? କ'ଣ ସେ ବାର୍ତ୍ତା? ଯଦି ଲଙ୍କାରେ ତମ ଲାଙ୍ଗୁଡ଼ରେ ନିଆଁ ଜଳିଛି, ଆଉ ତମ ଲାଙ୍ଗୁଡ଼ଟା ଯେତିକି ଦୂର ପାଇବ ତାକୁ ବଢ଼ାଇ ଦେବ। ୟାକୁ ଯିଏ ହେଲେ କହିବେ ଏ କଥାକୁ। ହରି ପ୍ରେରିତ ତେହି ଅବସର ଚଲେ ମରୁତ 49। ଯେତେବେଳେ ହରିଙ୍କର ଆଜ୍ଞା ହେଇଗଲା, ସେତେବେଳେ ପବନ ଦେବତା ଅତି ଦ୍ରୁତ ବେଗରେ 49 ମୂର୍ତ୍ତିକୁ ବାହନ କରି ବୋହିବାକୁ ଲାଗିଲେ ଲଙ୍କାରେ। ଲଙ୍କାରେ ବାପ ପୁଅ ଭେଟ ହେଇଗଲେ। ପୁଅ ପଚାରିଲେ, ବାପା, କ'ଣ ହେଇଛି? କହିଲେ, ମୁଁ ବର୍ତ୍ତମାନ ମେସେଞ୍ଜର ଭାବରେ ଆସିଛି, ଦୂତ ଭାବରେ ଆସିଛି ଶ୍ରୀ ରଘୁନାଥଙ୍କର। ତୁ ପ୍ରଥମେ ଆସିଲୁ ଦୂତ ହେଇକିରି, ମୁଁ ତାପରେ ଆସିଛି ଦୂତ ହେଇକିରି। ଯେହେତୁ ପବନ ସର୍ବତ୍ର ହେ, ପବନକୁ ବ୍ରହ୍ମଙ୍କର ରୂପ ବୋଲି ବର୍ଣ୍ଣନା କରାଯାଇଛି। ମୁଁ ତାଙ୍କୁ ପ୍ରତ୍ୟକ୍ଷ ବ୍ରହ୍ମ ବୋଲି କହିବି ବୋଲି ଉପନିଷଦ ମନ୍ତ୍ରରେ କୁହାଯାଇଛି। କିନ୍ତୁ ପ୍ରଭୁଙ୍କ ନିର୍ଦ୍ଦେଶରେ ସିଏ ଯେତେବେଳେ ପ୍ରବାହମାନ ହେଉଛନ୍ତି, ସେତେବେଳେ 49 ମୂର୍ତ୍ତିର ବର୍ଣ୍ଣନା ହେଇଛି। ଏବଂ ପୁଅକୁ ସେ କହୁଛନ୍ତି, ତମର ପ୍ରଭୁଙ୍କର ଆଦେଶ ହେଇଛି, ବର୍ତ୍ତମାନ ବାପ ପୁଅ ଉଭୟ ମିଶିକି ସେବା କରିବା। ଆପଣମାନେ ଜାଣନ୍ତି, ଯେଉଁଠି ଅଗ୍ନି ସଂଯୋଗ ହେଇଥିବ, ସେଇଠି ଯଦି ପବନ ପ୍ରବାହମାନ ହେବେ, ତାହେଲେ ସ୍ଥିତି କ'ଣ ହେବ? ଏବଂ ଏ ସମ୍ବାଦକୁ ଶୁଣିବା ମାତ୍ରେ ହନୁମାନଜୀ ଏତେ ପ୍ରସନ୍ନ ହେଇଗଲେ, ଗୋସ୍ୱାମୀ କହିଲେ, ଅଟ୍ଟହାସ କରି ଗର୍ଜା କପି ବାଢ଼ିଲା ଆକାଶ। ତୁରନ୍ତ ହିଁ ଛୋଟ ହେଇଗଲେ। ଯେତେ ଫାଶ ପଡ଼ିଥିଲା, ଯେତେ ବନ୍ଧନ ଥିଲା, ସବୁ ଖସିଗଲା। ବର୍ତ୍ତମାନ ହନୁମାନଜୀ ମହାରାଜ ବନ୍ଧନ ମୁକ୍ତ ହେଇଗଲେ ଏବଂ ଶରୀରକୁ ଏଭଳି ବଢ଼େଇଲେ, ପ୍ରଭୁଙ୍କ ନିର୍ଦ୍ଦେଶ ମିଳିଗଲା, କାର୍ଯ୍ୟକାରୀ ହେବ। ଯେଉଁ କଥାକୁ କହିଥିଲା ତ୍ରିଜଟା, ସପନେ ବାନର ଲଙ୍କା ଝାରି, ଉଲଟ ପାଲଟ ଲଙ୍କା ସବୁ ଝାରି। ଏଇଠି ଗୋସ୍ୱାମୀ ଏକ ଶବ୍ଦ ପ୍ରୟୋଗ କଲେ, ଏକ ବିଭୀଷଣକର ଗୃହ ନାହିଁ। ବିଭୀଷଣର ଘରକୁ କିଛି କ୍ଷତି ପହଞ୍ଚେଇ ନାହାନ୍ତି, ସମ୍ପୂର୍ଣ୍ଣ ଲଙ୍କାକୁ ଜାଳିଦେଲେ।
ଆମେ ଜାଣୁଛୁ, ଆମର ଏଇ ଯେଉଁ ଶରୀର ମଧ୍ୟ, ଏ ଶରୀରକୁ ଯେତେବେଳେ ନିଆଁ ଲଗେଇବା ଚିନ୍ତା ହୁଏ, ଆପଣମାନେ ଜାଣନ୍ତି, ମୃତ୍ୟୁ ହେଲା ପରେ ଯେତେବେଳେ ନିଆଁ ଲଗେଇବା ଚିନ୍ତା କରାଯାଏ, ଶରୀରଟା ଏମିତି ପୋଡ଼େ ନାହିଁ, ଓଲଟ ପାଲଟ କରିକିରି ଶରୀରକୁ ପୋଡ଼ିବାକୁ ପଡ଼େ। ଏବଂ ଏ କଥା ବି ସ୍ପଷ୍ଟ, ହନୁମାନଜୀ ସମ୍ପୂର୍ଣ୍ଣ ଲଙ୍କାକୁ ତନ୍ନ ତନ୍ନ କରି ବିଶ୍ଳେଷଣ କରିଦେଇଛନ୍ତି। କ'ଣ ସେ ବିଶ୍ଳେଷଣ ନା, ମନ୍ଦିର ମନ୍ଦିର ପ୍ରତି କରି ଶୋଧା, ସବୁଠି ସେ ଦେଖିଛନ୍ତି। ଖାଇବା, ପିଇବା, ଶୋଇବା, ଆନନ୍ଦ କରିବା, ଇଏ ଜୀବନ ବୋଲି ଭାବିଛନ୍ତି। ୟାକୁ ଜୀବନ କୁହାଯାଏ ନାହିଁ। ଏହାକୁ କହନ୍ତି ବୁଦ୍ଧେ ବାସ୍ତବ ମରଣ। ହନୁମାନଜୀଙ୍କର ଦୃଷ୍ଟିରେ ଆଙ୍ଗୁଠିରେ ଗଡ଼ିଲା ଭଳିଆ କେତେ ଜଣ ହିଁ ଲଙ୍କାରେ ଜୀବିତ ଥିଲେ। ସେମାନଙ୍କ ଭିତରେ ବେଶୀ ମାତ୍ରାରେ ଜୀବିତ ବ୍ୟକ୍ତି ହେଉଛନ୍ତି ବିଭୀଷଣଜୀ ମହାରାଜ, ଆଉ ପ୍ରାୟ ସମସ୍ତେ ମୃତ ପ୍ରାୟ। ତେଣୁ କେତେ ମୃତ ଶରୀରକୁ ଏକାଠି କରିକି ନିଆଁ ଲଗେଇବା, ସମ୍ପୂର୍ଣ୍ଣ ଲଙ୍କାରେ ନିଆଁ ଲଗେଇ ଦେଇକରି ଏ ଜଗତକୁ ବତେଇ ଦେଲେ, ଯେଉଁମାନଙ୍କର ପାଟିରେ ରାମ ନାହିଁ, ହରି ନାହିଁ, ନାରାୟଣ ନାହିଁ, ସେମାନେ ମୃତ। ରାମ ମୁହଁରେ ଯଦି ନାହିଁ, ତାକୁ କୁହାଯାଇଛି ସୋ ମୁଖ ଧୂଲୁ ହରି ଭଜରେ ରାମ ଗୋବିନ୍ଦ ହରି। ରାମ, ଗୋବିନ୍ଦ, କୃଷ୍ଣ, ନାରାୟଣ, ଭଗବାନ ଶିବ, ହଁ, ଭଗବାନଙ୍କର ଯେକୌଣସି ନାମ ଯଦି ପାଟିରେ ଆସୁନି, ଜାଣିବୁ ଏ ଶରୀର କୌଣସି କାରଣର, କୌଣସି କାର୍ଯ୍ୟର ନୁହଁ, ଏ କେଉଁଥିରେ ଲାଗିବ ନାହିଁ। ରାମ ନ ଯା ମୁଖ ସୋ ମୁଖ ଧୂଲ ଭରି। ତେଣୁ ଆଜି ପ୍ରସଙ୍ଗ ଆମେ ଦେଖିଲେ, ବର୍ତ୍ତମାନ ହନୁମାନଜୀ ମହାରାଜ ଲଙ୍କାକୁ ପୋଡ଼ିଛନ୍ତି କି ପ୍ରଶ୍ନ ହେବ, ୟାର ଉତ୍ତର ପରେ ଶୁଣିବା। ଏବଂ ତତ୍କ୍ଷଣାତ ହିଁ ସମୁଦ୍ରକୁ ଡେଇଁଲେ। ଲଙ୍କାକୁ ଜାଳି ସାରିକିରି ମହାରାଜ ସମୁଦ୍ରରେ ଶରୀରକୁ ନିକ୍ଷେପ କଲେ ଏବଂ ସମୁଦ୍ରରେ ଟିକେ ଥଣ୍ଡା ଜଳର ସ୍ପର୍ଶରେ ଆସିବା ପରେ ଟିକେ ଶାନ୍ତ ହେଇଗଲେ। ମନରେ ବିଚାର କଲେ, ଆରେ ଲଙ୍କାକୁ ତ ଜାଳିଦେଲି, ବାଲ୍ମୀକି ରାମାୟଣ, ଅଶୋକ ବାଟିକାର କି ଅବସ୍ଥା, କ'ଣ ମୁଁ କରିଦେଲି, ମୁଁ ତ କିଛି ବିଚାର କରିନି, କ'ଣ ବିଚାର କରୁ କରୁ କ'ଣ ହେଇଗଲା। ତତ୍କ୍ଷଣାତ ହିଁ ହନୁମାନଜୀ ଅଶୋକ ବାଟିକାରେ ପ୍ରବେଶ କରି ମା ଭଗବତୀ ସୀତାଙ୍କର ସାମ୍ନାରେ ଠିଆ ହେଲେ, ହାତ ଯୋଡ଼ିକିରି ଅତି ଛୋଟ ହେଇଗଲେ, ଅତି ଛୋଟ। ଇଏ ସୂଚିତ କରୁଛି, ଯେତେବେଳେ ଆମେ ମା କୋଳରେ ବସୁ, ଆମେ ମା ପାଖରେ ଥାଉ, ଯେତେ ଛୋଟିଆ ଶିଶୁଟେ ହେଇଥାଉ, ତାର ବିକ୍ରମତା ସେ ଦେଖେଇବ, ସେ କାହାକୁ ଡରିବ ନାହିଁ। ମା କୋଳକୁ ଆଶ୍ରୟ କରିଥିବା ଜୀବ ସତତ ନିର୍ଭୀକ, ସେ ଭୟ କରେ ନାହିଁ କାହାକୁ, ଯେହେତୁ ସେ ମା କୋଳରେ ଅଛି। ଛୋଟିଆ ପିଲାଟେ ଯଦି ତଳେ ଶୋଇଥିବ, ଯଦି ତାଳି ବଜେଇଦେବା, ସେ ଚମକି ଉଠିବ। କିନ୍ତୁ ମା ଛାତିରେ ପଡ଼ିଥିବା ଛୋଟ ଶିଶୁ ଘଡ଼ଘଡ଼ି ମାରିବ, ବିଜୁଳି ମାରିଲେ ମଧ୍ୟ କିଛି ହୁଏ ନାହିଁ। ଆପଣମାନେ ୟାକୁ ଭଲ ଭାବେ ଏ ଅନୁଭବ କରିବାର କଥା। ତେବେ ମା ଭଗବତୀ ସୀତାଙ୍କୁ ଦର୍ଶନ କରିଥିବା ପରେ ହନୁମାନଜୀଙ୍କର ବିକ୍ରମତା, ପ୍ରଚଣ୍ଡତା, ରୌଦ୍ରତା କେତେ ମାତ୍ରାରେ ବଢ଼ିଯାଇଛି କଳ୍ପନା କରିହେବ ନାହିଁ। ଏବଂ ମା ଭଗବତୀଙ୍କୁ ଦେଖି ସେ ଏତେ ଆନନ୍ଦିତ, ଏତେ ମସଗୁଲ ହେଇଯାଇଛନ୍ତି, ଏତେ ମସ୍ତ ହେଇଯାଇଛନ୍ତି। ମା, ମୋର କାହାକୁ ଭୟ ନାହିଁ। ମା, ମୁଁ ଏ ଲଙ୍କାକୁ ଉତ୍ପାଟନ କରିପାରେ, ମୁଁ ରାବଣ ଆଦିକୁ ସଂହାର କରିପାରେ, ଏ ସମ୍ପୂର୍ଣ୍ଣ ଲଙ୍କାକୁ ଉପାଡ଼ି ନେଇ ଭଗବାନଙ୍କର ପାଦ ତଳେ ଥୋଇ ଦେଇପାରେ। ଇଏ କି ବିଚିତ୍ରତା! ଯେତେବେଳେ ଜୀବ ପ୍ରିୟତମ ପ୍ରଭୁଙ୍କର ବୋଲି ନିଜକୁ ଅନୁଭବ କରିବ ଏବଂ ତାର ଜୀବନର ଯେଉଁ ମହାନ ଲକ୍ଷ୍ୟ, ସେ ଲକ୍ଷ୍ୟକୁ ସେ ହାସଲ କରିଯାଇଛି। ମା ଭଗବତୀ ସୀତାଙ୍କୁ ସେ ଦର୍ଶନ କରିଛନ୍ତି ଏବଂ ସୀତାଙ୍କର ଅନୁଗ୍ରହ ପ୍ରାପ୍ତ ହେଇଛନ୍ତି। ଅଜର ଅମର ସୁତ, ଆରେ ଅଜର ଅମର ଗୁଣ ନିଧି ସୁତ ହଉ। ମା ଭଗବତୀ ସୀତାଙ୍କର ହାତ, ଅଭୟ ହସ୍ତ ହନୁମାନଙ୍କର ମସ୍ତକ ଉପରେ ଏବଂ ସିଏ ବର ପ୍ରଦାନ କରୁଛନ୍ତି, ଅଜର ଅମର ଗୁଣ ନିଧି ସୁତ ହଉ। ଖାଲି ସେତିକି ହେଲେ ପୂର୍ଣ୍ଣାଙ୍ଗ ହେଇପାରିବ ନାହିଁ। ସେ ପୂର୍ଣ୍ଣାଙ୍ଗତା ପ୍ରାପ୍ତ ସେତେବେଳେ ହେବ ଯେତେବେଳେ ପ୍ରିୟତମ ପ୍ରଭୁଙ୍କର ଅନୁଗ୍ରହ ସମ୍ପୂର୍ଣ୍ଣ ମାତ୍ରାରେ ତୋ ଉପରେ ଥାଉ। ଏଇ କଥାକୁ ମା କହୁଛନ୍ତି। ତମର ପ୍ରତ୍ୟେକ ବିଚାର, ପ୍ରତ୍ୟେକ କର୍ମ, ପ୍ରତ୍ୟେକ ଭାବନା, ପ୍ରତ୍ୟେକ ଚିନ୍ତନ ରାମକେନ୍ଦ୍ରିକ।
ଏବଂ ରଘୁନାଥ ସବୁବେଳେ ତୁମକୁ ଆହ୍ଲାଦିତ କରୁଥାନ୍ତୁ ଏବଂ ତମେ ଅଜର ହେଇଯାଅ, ଅମର ହେଇଯାଅ। ଏଇ ଯେଉଁ ବର ଭଗବତୀ ଦେଇଛନ୍ତି। ଏବଂ ଆଜି ଆମେ ଦେଖିବା ଆଉ ଟିକେ ପ୍ରସଙ୍ଗକୁ ଯେ ବର୍ତ୍ତମାନ ହନୁମାନଜୀ ସାମ୍ନାରେ କରପତ୍ର ଯୋଡ଼ି ଠିଆ ହେଇଛନ୍ତି। ବିଚିତ୍ର ପ୍ରସଙ୍ଗ। ମା କୃପା ଦୃଷ୍ଟିରେ ହନୁମାନଙ୍କୁ ଦେଖୁଛନ୍ତି ଏବଂ ହନୁମାନଜୀ କୃତକୃତ୍ୟ ହେଉଛନ୍ତି। ଏ କେତେ ପ୍ରଭୁଙ୍କର କାର୍ଯ୍ୟ ସମ୍ପାଦିତ ହେଇଛି, ବାନର କୂଳର ଜୀବନ ରକ୍ଷା ହେଇଛି ଏବଂ ପ୍ରିୟତମ ପ୍ରଭୁଙ୍କର ଅତି ଆନନ୍ଦ ପ୍ରଦାନ କରିବା, ଅତି ମାତ୍ରାରେ ଆନନ୍ଦ ପ୍ରଦାନ କରିବାର ଯେଉଁ କର୍ମ, ସେ କର୍ମକୁ ହନୁମାନଜୀ ସମ୍ପାଦିତ କରୁଛନ୍ତି। ଏବଂ ଇଏ ଯେଉଁ କାର୍ଯ୍ୟକ୍ରମ ଆମେ ଦେଖିଲେ, ଆମେ ୟାକୁ ଅତି କମରେ ଆଲୋଚନା କରିଲେ, ଆଲୋଚନାକୁ ନେଲେ। ଏବଂ ଆମେ ବର୍ତ୍ତମାନ ଯେଉଁ ବିଚିତ୍ର ବିଚାର ଦେଖିବେ ଯେ ହାତ ଯୋଡ଼ିକିରି ଦରବାରରେ ଠିଆ ହେଇଛନ୍ତି ମା ଭଗବତୀ ସୀତାଙ୍କର ଏବଂ କହୁଛନ୍ତି, ପ୍ରଭୁଙ୍କର କଥା ତ ଅତି ସଂକ୍ଷେପରେ କହିଦେଲେ ଯେ ମା, ପ୍ରଭୁ କୁଶଳରେ ଅଛନ୍ତି, କିନ୍ତୁ ସେ କୁଶଳତା ଯେତେବେଳେ ମୁଁ ତୁମକୁ କହିବି, ତମେ ତାକୁ କ'ଣ ସହ୍ୟ କରିପାରିବ? ପ୍ରଭୁ ଏଇ କଥା ମୋତେ କହିଛନ୍ତି, ଯାହା ମୋର ଅନୁକୂଳ ସବୁ ପ୍ରତିକୂଳ ଭଳିଆ ଦେଖାଯାଉଛି ସୀତେ। ଯେହେତୁ ମୋର ମନ ବୋଲି କିଛି ନାହିଁ, ମୋ ମନ ମୁଁ ତମ ପାଖରେ ଦେଇଦେଇଛି। ତମେ ନିଶ୍ଚିତ ଭାବରେ ଅନୁଭବ କରୁଥିବ ଯେ ମୋ ପାଇଁ ଅନୁକୂଳ ହେଇକରି କିଛି ନାହିଁ। ତମର ବିରହତା, ସେ ବିରହତା ମୋତେ ଏତେ ମାତ୍ରାରେ ସନ୍ତାପିତ କରୁଅଛି, ମୁଁ ଠିକରେ ବୁଝିପାରୁନି ଯେ ମୁଁ ବର୍ତ୍ତମାନ କେମିତି ଅଛି। ତମେ ୟାକୁ ଭଲ ଭାବେ ବୋଧ କରିପାରିବ। ମା ଭଗବତୀ ସୀତାଙ୍କୁ ହନୁମାନ କେମିତି ଦେଖିଥିଲେ? ନିଜ ପାଦ ନୟନ ଦିଏ ମନ ରାମ ପଦ କମଲ ଲୀନ। ଭଗବତୀ ପ୍ରିୟତମ ପ୍ରଭୁଙ୍କର ପାଦ ପଦ୍ମରେ ନିଜକୁ ଲୀନ କରିଦେଇଛନ୍ତି। The meditator, the object of meditation, when both becomes one, the process is meditation. ମା ଧ୍ୟାନସ୍ଥ। ଏ ପ୍ରସଙ୍ଗ ଆଗକୁ କହିବେ, ଯେତେବେଳେ ଭଗବାନ ପଚାରିବେ, ହନୁମାନଜୀ, କ'ଣ କେମିତି ହେଲା ଯାତ୍ରା ତମର? ହନୁମାନଜୀ ହାତ ଯୋଡ଼ିଦେବେ, କହିବେ, ପ୍ରଭୁ, ମୁଁ ଶାଖା ମୃଗଟିଏ, ଗୋଟେ ବାନରଟିଏ, ମୁଁ ବାନରଟିଏ ଗଛର ଡାଳକୁ ଡାଳ ଡେଇଁପାରେ। ନାଗି ସିନ୍ଧୁ, ମୁଁ ଲଙ୍କାକୁ ସମୁଦ୍ର ଉପରେ 100 ଯୋଜନ ଅତିକ୍ରମଣ କରିଛି। ହାଟକପୁର ଯାରା, ନିଶିଚର ଗଣବଧି ବିପିନ ଉଜାରା, ଏ କ'ଣ ସମ୍ଭବ? ଇଏ ସମ୍ଭବ ନୁହେଁ ପ୍ରଭୁ। ଆପଣ ହିଁ ୟାର ମାଧ୍ୟମରେ ଆପଣଙ୍କର କାର୍ଯ୍ୟକୁ ସମ୍ପାଦିତ କରିଛନ୍ତି। ଏଥିରେ ମୋର ମହାନତା କିଛି ନାହିଁ। ମୁଁ ଭୃତ୍ୟ, ମୁଁ ସେବକ। ଆପଣମାନେ ଭଲ ଭାବେ ବୋଧ କରିପାରିବେ, ଯେଉଁମାନେ ନିଜକୁ ପୋଲା କରିଦେଇଥାନ୍ତି, ନିଜକୁ ଖୋଲା କରିଦେଇଥାନ୍ତି, ନିଜକୁ ସମର୍ପଣ କରିଦେଇଥାନ୍ତି, ଈଶ୍ୱରଙ୍କର ଶକ୍ତି ସେମାନଙ୍କ ଭିତରେ କାର୍ଯ୍ୟ କରେ। ବଳମ ବଳବତାମ ଚାହମ କାମରାଗ ବିବର୍ଜିତ ଧର୍ମ ବିରୁଦ୍ଧ ଭୂତେଭ୍ୟ କାମୋସ୍ମି ଭରତର୍ଷଭ। ଭଗବତ ଗୀତାରେ ଭଗବାନ ଏଇ କଥାକୁ ପ୍ରବଚନ ଦେଇ କହୁଛନ୍ତି। ତେବେ ହନୁମାନ ମହାରାଜଙ୍କୁ ଆମେ ପ୍ରାକ୍ଟିକାଲି ଦେଖିଲେ, ଏତେ ବଳ, ପ୍ରଚଣ୍ଡତା, ରୌଦ୍ରତା, ଏତେ ମାତ୍ରାରେ, କେତେ ମାତ୍ରାରେ ବିନମ୍ରତା, କେତେ ମାତ୍ରାରେ ସେ ସମର୍ପିତ। ଏ ପ୍ରସଙ୍ଗ ଆମକୁ ଆହ୍ଲାଦିତ କରିବ, ଆମକୁ ପ୍ରଭାବିତ କରିବ। ପ୍ରିୟତମ ପ୍ରଭୁଙ୍କ ଆଡ଼କୁ ଆମକୁ ଯିବା ପାଇଁ ନିଶ୍ଚିତ ଭାବରେ ଏହା ଆମକୁ ସେଇ ପ୍ରେରଣା ଦେବ। ଏଇ ପ୍ରେରଣାପ୍ରଦ ପ୍ରସଙ୍ଗକୁ ଆମେ ଦେଖୁଛେ ଆଜି। ପ୍ରସଙ୍ଗ କ୍ରମେ ଆମେ ଏଇ କଥାକୁ ଦେଖିଲେ ଯେ ଲଙ୍କାଟା ତାକୁ ଜାଳି ବିଭୀଷଣ ଘରକୁ ଛାଡ଼ିଦେବା, ସକାଳ ସମୟରେ ବିଭୀଷଣଙ୍କୁ ଭେଟି ଶ୍ରୀ ରଘୁନାଥଙ୍କର ଯେଉଁ ମହିମା, ଯେଉଁ ରଘୁନାଥଙ୍କର ଯେଉଁ ନାମର ପ୍ରଭାବ, ଯେଉଁ ପ୍ରଭୁଙ୍କର ପ୍ରଭୁତା, ତା ଉପରେ ପ୍ରବଚନ ଦେବା। ଆଜି ତାଙ୍କ ଇଚ୍ଛାରେ ପ୍ରେରିତ ହେଇ ମୁଁ ଲଙ୍କାକୁ ଆସିଛି। ବିଭୀଷଣ, ତମେ ବିଭୀଷଣ ଲଙ୍କାରେ ରହି ଭଜନ କରୁଛ, ରାମ ରାମ ରଘୁନାଥ ଜପୁଛ ଏବଂ ତମ ପ୍ରତି ବିଶେଷ ଭାବରେ ଅନୁଗ୍ରହ କରିଛନ୍ତି ସେ। ତେଣୁ ସେ ମୋତେ ତମ ପାଖକୁ ପ୍ରେରିତ କରିଛନ୍ତି। ଏବଂ ସେତେବେଳେ ସେ ତାଙ୍କୁ ରାମ କଥା କହୁଛନ୍ତି। ତାପରେ କହୁଛନ୍ତି, ହନୁମାନ, ଏ ବିଭୀଷଣ, ଏ ରାମ କଥା ସବୁ ତମର ମନେ ଅଛି? ଅଛି ମାନେ ଯାହା ମୁଁ ତମକୁ କହିଛି ନା? ହଁ। ଏଇ କଥାକୁ ସୁବିଧା ଦେଖି ରାବଣକୁ ଟିକେ ଶୁଣେଇଦବ, ରାବଣକୁ ଟିକେ ପ୍ରବଚନ ଶୁଣେଇବ। ମୁଁ ତ ଶୁଣେଇବି, ତମେ ବି ଶୁଣେଇବ। ଶୁଣେଇଲା ପରେ ଯାହା ଘଟଣା ଘଟିବ ସେଇଟା ତ ଉପଲବ୍ଧି କରିବ। ତେବେ ଆଜି ଆମକୁ ଏଇ ପ୍ରସଙ୍ଗ ନେବା ଯେ ବିଭୀଷଣଜୀ ମହାରାଜଙ୍କ ଘର ନ ପୋଡ଼ିକିରି ଛାଡ଼ିଦେବା, ଇଏ ଏକ ସମ୍ବାଦ ଦେଉଛି ଲଙ୍କାକୁ। ନିଶ୍ଚିତ ଭାବରେ ରାବଣକୁ ଏହା ଜଣାଥିବ, ଏଇ ବିଭୀଷଣ ସଭା ଉପରେ ବାନର ସପକ୍ଷରେ କହିଲା। ଏବେ ଏବେ ଖବର ଶୁଭୁଛି ଯେ ପାହାନ୍ତିଆ ସମୟରେ ଏଇ ହନୁମାନ ସାଥିରେ ଭେଟ ଭେଟି ହେଇଥିଲା ତା ଘର ଆଗରେ। ସେତେବେଳେ ବି ଏମାନେ କିଛି ସମ୍ଭାଷଣ କରିଥିଲେ। ଖାଲି ସେତିକି ନାହିଁ, ବିଭୀଷଣ ହିଁ ଅଶୋକ ବାଟିକାର ପରିଚୟ ବତେଇଛି, ଆଡ୍ରେସ୍ କହିଛି। ଇଏ ପ୍ରସଙ୍ଗ ବି ଧୀରେ ଧୀରେ ଆଗକୁ ଆସୁଛି, ଏହା ସତ୍ୟ। ଏବଂ ଆମେ ଏଇଟା ବୋଧ କରିବା, ଏଇଠି ଯେତେବେଳେ ସମ୍ପୂର୍ଣ୍ଣ ଲଙ୍କାକୁ ପୋଡ଼ି ବିଭୀଷଣ ଘରକୁ ଛାଡ଼ିଦେଲେ, ଇଏ କ'ଣ ସୂଚନା ଦେଉଛି? ନିଶ୍ଚିତ ଭାବରେ ରାବଣର ଦୃଷ୍ଟି ବର୍ତ୍ତମାନ ବିଭୀଷଣ ଆଡ଼କୁ ଯିବ। କୌଣସି ପୋଲିସ ବାଲା ଯଦି ଆସିବେ, ଗାଁଟା ଯାକ ଚୋରି ହେଇଛି, ଗୋଟିଏ ଘର ଚୋରି ହେଇନି, ଗୋଟିଏ ଘରେ କିଛି ପ୍ରଭାବ ପଡ଼ିନି, ପ୍ରଥମେ ତାକୁ ଧରିବେ ଯେ ଗାଁଟା ଯାକ ଯଦି ଏ ସ୍ଥିତିକୁ ଆସିଲେ ତୋର କେମିତି ସ୍ଥିତି କିଛି ହେଇନି, ତାକୁ ଧରିବେ। ତେଣୁ ସମସ୍ତଙ୍କର ଦୃଷ୍ଟି ବର୍ତ୍ତମାନ ବିଭୀଷଣଙ୍କ ଆଡ଼କୁ ଯିବ। ଏବଂ ବିଭୀଷଣ ଯେତେବେଳେ ହନୁମାନ ବତେଇଥିବା କଥାକୁ କିଛି ମାତ୍ରାରେ ରାବଣ ଆଗରେ ପରିବେଷଣ କରିଦେବେ, ତାହେଲେ ଇଏ ଅଲଗା ପ୍ରକାର ପରିସ୍ଥିତି ସୃଷ୍ଟି ହେଇଯିବ ଏବଂ ବିଭୀଷଣଙ୍କୁ ଲଙ୍କା ତ୍ୟାଗ କରିବାକୁ ବାଧ୍ୟ ହେବ। କ'ଣ ପାଇଁ ସେ ଲଙ୍କାରେ ଫସିଛନ୍ତି, କାହିଁକି ସେଠି ଫସିଛନ୍ତି, ଖସି ପାରୁନାହାନ୍ତି, ଏ କଥା ତ ଆଗରୁ ଆପଣମାନେ ଶୁଣିଥିଲେ। ଏ ଲଙ୍କା ହେଉଛି ପ୍ରବୃତ୍ତିର ପୁରୀ। ଏ ପ୍ରବୃତ୍ତିପୁରରେ ଯେଉଁମାନେ ପ୍ରବେଶ କରନ୍ତି ଏଇଠୁ ଖସି ପାରନ୍ତି ନାହିଁ। ଆସିଥାନ୍ତି ଅନେକ ଚିନ୍ତା ଚେତନା ନେଇ। ଆମେ ଯେତେବେଳେ ମାତୃଗର୍ଭରେ ଥିଲେ ଅନେକ ପ୍ରକାର ଭଗବାନଙ୍କୁ ଶୁଣେଇଥିଲେ, ହେ ପ୍ରଭୁ, ଏଇ ଥରକ ଏଇ ଗୋଟିଏ ଚାନ୍ସ ମୋତେ ଦିଅନ୍ତୁ, ଅନେକ ଅନେକ ଜୀବନ ମୋର ବ୍ୟତୀତ ହେଇଗଲାଣି, କିନ୍ତୁ ସବୁବେଳେ କଥାକୁ ମୁଁ କହିଛି, ପାଳନ କରିନି ଜୀବନରେ। ମାତୃଗର୍ଭରେ ଅନେକ ଅନେକ ଶପଥ ମୁଁ କରିଛି ଯେ ପ୍ରଭୁ, ଏଇଥରକ ନିଶ୍ଚୟ ଭଜନ କରିବି, ସଂସାର ବିଷୟ ପ୍ରପଞ୍ଚରେ ଏତେ ମାତ୍ରାରେ ପ୍ରଭାବିତ ହେବି ନାହିଁ, ଆପଣଙ୍କ ଭଜନ ହିଁ ମୋର ଲକ୍ଷ୍ୟ, ଏଇ ଭଜନ ଶରୀର ନେଇ ମୁଁ ସଂସାରକୁ ଓହ୍ଲାଉଛି, ଆସୁ ତ ଆସୁ। କିନ୍ତୁ ସଂସାର ଏ ବିଷୟ ପ୍ରପଞ୍ଚକୁ ଯେତେବେଳେ ଦେଖୁ, ଇନ୍ଦ୍ରିୟମାନଙ୍କ ଦ୍ୱାରା ଯେତେବେଳେ ବସ୍ତୁ ସଂଗ୍ରହ କରିବାରେ ଲାଗୁ, ଭୋଗ କରିବାରେ ଲାଗୁ, ସେତେବେଳେ ଆମେ ପ୍ରଥମେ ଭଗବାନଙ୍କୁ ଭୁଲି ଯାଉ, ଭଗବତ ଚିନ୍ତନରୁ ଆମେ ଓହରି ଯାଉ ଏବଂ ଯାହା କହିଥାଉ ତାହା କରିନଥାଉ, ଯାହା କହିବୁନି ବୋଲି କହିଥାଉ, କେବେ ବି ୟାକୁ କରିବିନି ଠାକୁରେ, ସେଇଥିରେ ହିଁ ଆମେ ପ୍ରବେଶ କରୁ, ସେଇଥିରୁ ଖସି ପାରୁନୁ। ତେଣୁ ବିଭୀଷଣକୁ ଏ ଅବସ୍ଥାରେ ହନୁମାନ ଦେଖିଲେ, ରାବଣ ପ୍ରତି ମୋହ, କୁମ୍ଭକର୍ଣ୍ଣ ପ୍ରତି ମୋହ, ଲଙ୍କା ନଗର ପ୍ରତି ଯେଉଁ ଆସକ୍ତି, ଆଟାଚମେଣ୍ଟ, ଇଏ ଏଇଭଳି ଜଣେ ସାଧୁ ସନ୍ଥ ମହାତ୍ମାଙ୍କୁ ଲଙ୍କାରେ ବାନ୍ଧିକି ରଖିଛି। ଏଇଭଳି ସାଧୁ ସନ୍ଥ ମହାତ୍ମାଙ୍କର ଲଙ୍କାର ବନ୍ଧନ ଖୋଲିଯାଉ। ତେଣୁ ହନୁମାନଜୀ ମହାରାଜ ଅହେତୁକି କୃପା କରି, ଅହେତୁକି କୃପା ଯାହାକୁ କୁହାଯାଏ, ଏ କୃପା କରି ଦୁଇଟା ମାର୍ଗ ସାମ୍ନାରେ ରଖିଲେ। ଏକ ରାମ କଥା ପରିବେଷଣ କଲେ, ରାବଣକୁ କହିବା ପାଇଁ ନିର୍ଦ୍ଦେଶ କଲେ ଏବଂ ସମ୍ପୂର୍ଣ୍ଣ ଲଙ୍କାକୁ ଜାଳି ପୋଡ଼ି ବିଭୀଷଣଙ୍କର ଘରକୁ ଛାଡ଼ିଦେଲେ। ସମସ୍ତଙ୍କର ଦୃଷ୍ଟି ବର୍ତ୍ତମାନ ବିଭୀଷଣର କୋଠା ଉପରେ, ବିଭୀଷଣଙ୍କର ଗତିବିଧି ଉପରେ। ଏବଂ ଏ ବିଭୀଷଣ ସାଧୁ ସନ୍ଥ ମହାତ୍ମା, ଏଭଳି ମହାତ୍ମା ଜଗତରେ ଦୁର୍ଲଭ ଏବଂ ତାଙ୍କୁ ଦରକାର ଯେ ଲଙ୍କା ତାକୁ ତ୍ୟାଗ କରୁ, ଲଙ୍କା ତାକୁ ପ୍ରହାର କରୁ। ଲଙ୍କା ଯାହାକୁ ପ୍ରହାର କରିନି ତା ଭିତରେ କି ଭକ୍ତି ସଞ୍ଚରିତ ହେଇଛି ଆପଣମାନେ ଦେଖନ୍ତୁ। ଯେତେ ଯେତେ ବଡ଼ ଭକ୍ତମାନେ କେତେ ପ୍ରକାର କଷ୍ଟ ସହନ କରିଛନ୍ତି, କେତେ ଦୁଃଖ ଭୋଗ କରିଛନ୍ତି ସଂସାରିକ ଦୃଷ୍ଟିରୁ, କିନ୍ତୁ ଅନ୍ତରାତ୍ମା ଯଦି ଖୋଲିକିରି ଦେଖାଯାଏ ସେମାନେ କେତେ ମସ୍ତରେ ଅଛନ୍ତି, ମସଗୁଲ ହେଇକିରି ଅଛନ୍ତି। ଅନିତ୍ୟ ସଂସାରକୁ ବୋଧ କରିବା, ଅନିତ୍ୟତାକୁ ବୋଧ କରିବା, ସଂସାର ବିଷୟ ପ୍ରପଞ୍ଚକୁ ୟାକୁ ମିଥ୍ୟା ବୋଲି ଭାବିବା ଇଏ କମ୍ କଥା ନୁହଁ, କମ୍ କଥା ନୁହଁ। ଏକ ଶବ୍ଦରେ ଭଗବତ ପାଦାଚାର୍ଯ୍ୟ କହିଲେ ଜଗତ ମିଥ୍ୟା, ଜଗତ ମିଥ୍ୟା। ରାତିରେ ଶୋଉଥିବା ସ୍ୱପ୍ନ ଦେଖିବା ଭଳିଆ, ରାତିରେ ସ୍ୱପ୍ନରେ ଯେତେ ବସ୍ତୁ ଆମେ ଦେଖିଥିଲୁ ଜାଗ୍ରତ ଅବସ୍ଥାରେ ତ ଦୃଶ୍ୟମାନ ହେଲା ନାହିଁ। ସବୁଦିନେ ଶୋଉଛେ, ସବୁଦିନେ ଉଠୁଛେ, ସବୁଦିନେ ସ୍ୱପ୍ନ ଦେଖୁଛେ, ସମ୍ପୂର୍ଣ୍ଣ ନିଦ୍ରା ଅବସ୍ଥାକୁ ପ୍ରାପ୍ତ କରୁଛେ, ସଂସାରର ଅନିତ୍ୟତାକୁ ଦେଖୁଛେ, ତଥାପି ଆମର ବୋଧ ହେଉନି। ଏହାର କାରଣ ହେଲା ଅଜ୍ଞାନତା ଏବଂ ମୋହ। ଯେଉଁ କଥାରୁ ନିଜକୁ ନିବୃତ୍ତ କରିବା ପାଇଁ ହନୁମାନଜୀ ମହାରାଜ ବାରମ୍ବାର ରାବଣକୁ ଉପଦେଶ ଦେଇଛନ୍ତି। ଏବଂ ଏ ସୂତ୍ର ବି ମୋ ମନକୁ ଆସୁଛି, ଯେତେବେଳେ କହିଲେ ରାମ ଚରଣ ପଙ୍କଜ ଉର ଧରହୁ ଲଙ୍କା ଚଲ ରାଜ ତୁମ କରହୁ। ଜଣେ ସେବକ ଏଭଳି କହିଦେଇପାରିବ, ତମେ ସବୁବେଳେ ଲଙ୍କାରେ ରାଜ କର? କିନ୍ତୁ ସୂତ୍ର ବତେଇ ଦେଲେ ସାଧୁ ସନ୍ଥ ମହାତ୍ମା ମହାପୁରୁଷମାନଙ୍କର ସ୍ୱଭାବ ଏଭଳି, ଯିଏ ତାର ମନ୍ଦ କରେ ସେ ତାର ମଧ୍ୟ କଲ୍ୟାଣ ଚିନ୍ତା କରନ୍ତି। ରାବଣ କହିଲେ, ରାବଣ ଏତେ ବୈଭବ, ଆରେ କେତେ ତପସ୍ୟା କରିକି ପାଇଛୁ, କାହିଁକି ଡୁବେଇବାକୁ ଯାଉଛୁ, କାହିଁକି ହରେଇବାକୁ ଯାଉଛୁ? ମୁଁ ତ କହୁଛି ସବୁବେଳେ ଏମିତି ଆନନ୍ଦରେ ଥା, ସବୁବେଳେ ଏମିତି ବିକ୍ରମତା ଦେଖାଉଥା, କିନ୍ତୁ ରାସ୍ତା ଭୁଲ ରାସ୍ତା ଧରିଛୁ। ଠିକ ରାସ୍ତା ହେଉଛି ଶ୍ରୀ ରଘୁନାଥଙ୍କର ପାଦରେ ଶରଣ ପଶିଯା, ସେଇ ପାଦ ପଦ୍ମକୁ ହୃଦୟରେ ଧରିଥା। ବଡ଼ ବିଚିତ୍ର କଥା। ସେତେବେଳେ ରାବଣ କହିଲା, ଆବା ମିଲା ଗୁରୁ ବଡ଼ ଜ୍ଞାନୀ, କପି ଗୁରୁ ବଡ଼ ଜ୍ଞାନୀ। ଏକ ତ ବାନର ବୋଲି କହିଲା ଏବଂ ଏଭଳିଆ ଗୁରୁ ମୋତେ ମିଳିଲା ବୋଲି ତାତ୍ସଲ୍ୟ କଲା ଏବଂ ସେଇ କଥାକୁ ଫିଙ୍ଗିଦେଲା, ସେଇ କଥାକୁ ଗୁରୁତ୍ୱ ଦେଲା ନାହିଁ। ଶ୍ରୀ ରଘୁନାଥଙ୍କର ପାଦ କଥା ଉଠିଥିଲା ଏବଂ ଯେଉଁ କଥାକୁ ସେ ଫିଙ୍ଗିଦେଲା, ବିଭୀଷଣଜୀ ମହାରାଜ ତାକୁ ଉଠେଇକିରି ହୃଦୟରେ ଧାରଣ କରିନେଲେ। ସେଥିପାଇଁ ଆପଣମାନେ ଦେଖିବେ, ଆଗକୁ ଆସିବ ପ୍ରସଙ୍ଗ ଶୁଣିମା, ଯେତେବେଳେ ରାବଣକୁ ପ୍ରବଚନ ଶୁଣେଇବେ ବିଭୀଷଣଜୀ ମହାରାଜ, ସେତେବେଳେ ରାବଣ ଭଲ ଦକ୍ଷିଣା ଦେବ। ଅସ କହି କିନ୍ନସି ଚରଣ ପ୍ରହାର, ତାକୁ ପାଦରେ ମାରିବ, ଗୋଇଠା ମାରିବ, ତାକୁ ଯେତେ ପ୍ରକାର ଆଘାତ ଦେବ, କିନ୍ତୁ ସେ ଏଇଭଳି ଭାବରେ ପ୍ରଭାବିତ ହନୁମାନଙ୍କ କଥାରେ ଏବଂ ଶ୍ରୀ ରଘୁନାଥଙ୍କର ପାଦପଦ୍ମକୁ ଏଇଭଳି ଭାବରେ ହୃଦୟରେ ଧରିଛନ୍ତି। ଯେତେବେଳେ ଲଙ୍କା ତ୍ୟାଗ କରିବେ, ପ୍ରସଙ୍ଗ ଆଗକୁ ଦେଖିବା, ଯେତେବେଳେ ଲଙ୍କା ତ୍ୟାଗ କରିବେ, ଏଣେ ରାବଣର ପ୍ରହାର ମନେ ପଡ଼ୁଛି ଏବଂ ସେଇ ପ୍ରହାର ସହିତ ସେ ପ୍ରଭୁଙ୍କ ପାଦକୁ ସ୍ମରଣ କରୁଛନ୍ତି, ମନେ ମନେ କହୁଛନ୍ତି ଯେ ପାଦ ପରସି ତରେ ଋଷି ନାରୀ ଦଣ୍ଡକ କାନନ ପାବନ କାରୀ। ସେଇ ଅଭୟ ପାଦରେ ଚିନ୍ତା କରିବେ, ଯେହେତୁ ଅଭୟ ପାଦକୁ ହୃଦୟରେ ଜାବୁଡ଼ିକି ଧରିଛନ୍ତି, ଇଏ ହନୁମାନଙ୍କର କଥାକୁ ଅକ୍ଷର ଅକ୍ଷର ପାଳନ କରିଛନ୍ତି ଏବଂ ହନୁମାନଜୀ ମହାରାଜ ତାଙ୍କୁ ଏଇ ନିର୍ଦ୍ଦେଶ କରିଛନ୍ତି, ବିଭୀଷଣ ତମେ ତ ମନୁଷ୍ୟ ଶରୀର ପ୍ରାପ୍ତ କରିଛ, ଏ ଶରୀର ତ ଭଜନ ଶରୀର, ଇଏ ତ ଭକ୍ତି କରିବାର ଶରୀର, ମୁଁ ତ ଏକ ବାନର ଶରୀର ପ୍ରାପ୍ତ କରିଛି, ମୋ ଉପରେ ପ୍ରଭୁ ଯଦି ଏତେ କୃପା କରିଛନ୍ତି ତମ ଉପରେ କାହିଁକି କରିବେନି? ସେ କୃପାମୟ ଦୟାଳୁ ଠାକୁର, ସେ ନିଶ୍ଚିତ ଭାବରେ ତମକୁ କୃପା କରିବେ। ସେ କୃପା କରିନାହାନ୍ତି, ତମର ଆମର ଭେଟ ହେଇଛି କେମିତି? ଭେଟ ହେଇଛି କେମିତି? ଚୋ ରଘୁବୀର ଅନୁଗ୍ରହ କୀନ୍ହା। ଭଗବାନ କାହା ଉପରେ ଯଦି ଅନୁଗ୍ରହ କରନ୍ତି, ତାଙ୍କୁ ସନ୍ଥ ଦର୍ଶନ କରାନ୍ତି, ସାଧୁ ଦର୍ଶନ କରାନ୍ତି। ସାଧୁ ସନ୍ଥମାନଙ୍କର ମନ ବିଷୟ ପ୍ରପଞ୍ଚରେ ନଥାଏ, ତାଙ୍କର ମନ ଈଶ୍ୱରଙ୍କର ଚେତନାରେ ଡୁବିକିରି ଥାଏ। ଈଶ୍ୱରଙ୍କ ଚିନ୍ତା ଚେତନା ଏବଂ ଈଶ୍ୱରଙ୍କ ପାଖରେ ସମର୍ପିତ ହେଇଥାଏ ଶରୀର। ସେ ଈଶ୍ୱରଙ୍କୁ ବୋଧ କରନ୍ତି ସର୍ବତ୍ର। ଏଇଭଳି ସନ୍ଥ ମହାତ୍ମା ହନୁମାନଜୀ ମହାରାଜଙ୍କୁ ପ୍ରାପ୍ତ କରିଛନ୍ତି ବିଭୀଷଣଜୀ ମହାରାଜ। ଏହା ହିଁ ଭଗବାନଙ୍କ ନିର୍ଦ୍ଦେଶ ଯେ ବିଭୀଷଣଙ୍କର ଲଙ୍କାରୁ ମୁକ୍ତି ହେଇଯାଉ, ଲଙ୍କା ସେ ତ୍ୟାଗ କରନ୍ତୁ ଏବଂ ପ୍ରିୟତମ ପ୍ରଭୁଙ୍କର ଶରଣାପନ୍ନ ହୁଅନ୍ତୁ। ଯେଉଁ ପ୍ରସଙ୍ଗ ଆଗକୁ ଆମେ ଆଲୋଚନା କରିବା। ଆଜି ପ୍ରସଙ୍ଗ ଭିତରେ ତିନି ଭାଗରୁ ଗୋଟିଏ ଭାଗ ଲଙ୍କାରେ ପ୍ରବେଶ, ହନୁମାନଙ୍କ ଲଙ୍କାରେ ପ୍ରବେଶ। ଦ୍ୱିତୀୟ ଭାଗ ହନୁମାନଜୀ ମହାରାଜ ଭଗବତୀ ସୀତାଙ୍କୁ ଦର୍ଶନ କରିବା। ତୃତୀୟ ଭାଗ ରାବଣକୁ ସତ ଉପଦେଶ ପ୍ରଦାନ କରିବା। ରାବଣ ସହିତ ଭାବର ବିନିମୟ କରିଛନ୍ତି, ରାବଣକୁ ପ୍ରିୟତମ ପ୍ରଭୁଙ୍କର ପାଦରେ ଶରଣାପନ୍ନ ହେବା ପାଇଁ ନିର୍ଦ୍ଦେଶ କରୁଛନ୍ତି। ସବୁବେଳେ ପାଇଁ ଲଙ୍କାର ଅଚଳ ଯେଉଁ ସାମ୍ରାଜ୍ୟ, ଯେଉଁ ପ୍ରତିଭା ଯାହା ତୁ ପ୍ରାପ୍ତ କରିଛୁ ଅନେକ ତପସ୍ୟା କରିକିରି, ତାକୁ ହାତ ଛଡ଼ା କରିବାକୁ ଯାଆନି ରାବଣ, ଆନନ୍ଦରେ ରହ। ଏ ଗୋଟିଏ ମାର୍ଗ, ଭଗବାନଙ୍କର ପଦାଙ୍କ ଅନୁସରଣ କରିବା, ଭଗବାନଙ୍କର ବୋଲି ପରିଚୟ ପ୍ରଦାନ କରିବା। ଏ ପରିଚୟକୁ ନେଇକି ବଞ୍ଚିବା ହେଉଛି ବାସ୍ତବ ଜୀବନ। ଭଗବାନଙ୍କର ମୁଁ, ଈଶ୍ୱରଙ୍କର ମୁଁ, ଏହି ମୋର ପରିଚୟ। ଅନ୍ୟ ଯେତେ ପରିଚୟ, ଏ ପରିଚୟ ଦେହ ସମ୍ପର୍କରୁ, ଦେହ ସମ୍ପର୍କରୁ ମୁଁ ଦେହ, ଏ ବୋଧତା ଯେତେବେଳେ ବଢ଼ିଯାଏ, ଅଭିମାନ ବଢ଼ିବ, ଅହଙ୍କାର ବଢ଼ିବ, ନିଜ ରାସ୍ତାରୁ ଓହରିଯିବ ଏବଂ ଯାହା ଅନିତ୍ୟ, ଯାହା ଅସତ୍ୟ, ଯେତେ ପ୍ରକାର କହିଲେ ମଧ୍ୟ ତା ପ୍ରତି ଆମର କ'ଣ ହେବ? ତଦାତ୍ମ ଭାବ ହେବ। ତଦାତ୍ମ ଭାବ ହେବା ଦ୍ୱାରା ଈଶ୍ୱରୀୟ ମାର୍ଗରୁ ହଟିଯିବ। ଈଶ୍ୱରୀୟ ମାର୍ଗରୁ ହଟିକି ଜୀବନକୁ ଜୀମା ଏକ ମନୁଷ୍ୟ ଜୀବନକୁ, ଇଏ ହେଉଛି ମନୁଷ୍ୟ ଜୀବନର ବ୍ୟର୍ଥତା, ଇଏ ହେଉଛି ମନୁଷ୍ୟ ଜୀବନରେ ଇଏ ଅଧୋଗତି। ଇଏ ମନୁଷ୍ୟ ଜୀବନକୁ ପ୍ରାପ୍ତ କରି ଏଭଳି ଜୀବନକୁ ଜୀଇବା ପାଇଁ ସାଧୁ ସନ୍ଥ ମହାତ୍ମା ଋଷିମାନେ କହୁଛନ୍ତି ମହତି ବିନଷ୍ଟି, ଇଏ ଅପୂରଣୀୟ କ୍ଷତି ହେ। ତେଣୁ ଏ ଅପୂରଣୀୟ କ୍ଷତିରୁ ବଞ୍ଚିବା ପାଇଁ କ'ଣ ହୁଏ ବାଟ ନା, ଭଗବାନ ଯାହାକୁ କୃପା କରନ୍ତି ସେ ତାକୁ ସନ୍ଥ ଦର୍ଶନ କରାନ୍ତି ଏବଂ ସନ୍ଥଙ୍କର ଯେଉଁ ବିଚାର, ଯେଉଁ ଭାବନା ତାକୁ ପ୍ରଭାବିତ କରିବ ଏବଂ ସେ ଯେତେ ମାତ୍ରାରେ ବୋଧ କରିବ ମୁଁ ଦେହ ନୁହଁ, ମୁଁ ଆତ୍ମା, ମୁଁ ଅଜର ଅମର ବିନାଶୀ, ଏ ଚେତନା ଆଡ଼କୁ ଗତି କରିବା। ନହେଲେ ସୁନ୍ଦରକାଣ୍ଡର ନାଁ ସାର୍ଥକ ହେବ କି? ମୂଳରୁ ଆମେ ଶୁଣିଛେ ସୁନ୍ଦରକାଣ୍ଡ କହିଲେ ସାଧନ କାଣ୍ଡ, ଏବଂ ଏ ସାଧନର ଚରମ ଲକ୍ଷ୍ୟ କ'ଣ? ଚରମ ଲକ୍ଷ୍ୟ ଯାହା ଆରମ୍ଭ କରିଥିଲି, ସର୍ବ ଦୁଃଖ ନିବୃତ୍ତି, ପରମାନନ୍ଦ ପ୍ରାପ୍ତି, ପରମ ଆନନ୍ଦରେ ରହିବା। ପରମାନନ୍ଦରେ ତୁମେ ଅଛ ତ? Are you happy? ବାସ୍ତବରେ ତୁମେ ଖୁସିରେ ଅଛ? ବାସ୍ତବରେ ତୁମେ ସୁଖରେ ଅଛ? ନୁହଁ। ଏସବୁ କଳ୍ପନା ଭିତରେ ମୁଁ ଘୁରୁଛି। ଜଗତ କଳ୍ପନା ଗୁରୁ ମହାରାଜ, ଜୀବ କଳ୍ପନା, ଅଲ୍ is Kalpana, long dream, it is a ଦୀର୍ଘ ସପନା। ଏ ସ୍ୱପ୍ନ ଭିତରେ ଆମେ ସତ୍ୟ ଦେଖୁଛେ। ଏ ସ୍ୱପ୍ନ ଛୁଟିଯିବା ମାତ୍ରେ ଏ କୌଣସି ବସ୍ତୁ ସାମ୍ନାରେ ଉପଲବ୍ଧ ହେଇପାରିବ ନାହିଁ ଏବଂ ଯେତେବେଳେ ପ୍ରାଣ ଛାଡ଼ିଯିବ, ଏ ସଂସାରର କୌଣସି ଜାଗତିକ ବସ୍ତୁ ତମର କୌଣସି କାର୍ଯ୍ୟରେ ଆସିବ ନାହିଁ। ଏ କଥାକୁ ବୋଧ କରିବା, ଏ ହିଁ ସାଧନା। ସବୁବେଳେ ବୋଧ କରିବା। ଗୁରୁ ମହାରାଜ କହିଲା ଭଳିଆ, "You came alone, you will go alone, nothing will follow. Do satsang, do swadhyay, it will follow." ଇଏ ବିଚାର, ଇଏ ଯେଉଁ କଥାକୁ ବାରମ୍ବାର କହିଛନ୍ତି, simple living and high thinking, ଜୀବନକୁ ଜୀଇବା ସରଳ ଭାବରେ ଏବଂ ସବୁବେଳେ ସେଇ ଚେତନାରେ ଡୁବିକି ରହିବା, ଇଏ ହେଉଛି ଏକମାତ୍ର ଲକ୍ଷ୍ୟ। ଏ ବିଚାରକୁ ଉପସ୍ଥାପନ କରି ଏ ସେବକ ଆଜି ସୁନ୍ଦରକାଣ୍ଡର ଏକ ପ୍ରସଙ୍ଗ ଉପରେ ଆମେ ୟାକୁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କଲୁ। ସଦ୍ଗୁରୁ ମହାରାଜଙ୍କର ଅହେତୁକୀ କୃପା, ତାଙ୍କର କୃପା, ସେ ହିଁ ଏ ବିଚାରକୁ ଆମ ସାମ୍ନାରେ ଉପସ୍ଥାପନ କରୁଛନ୍ତି ଏବଂ ଆମେ ୟାକୁ ଦେଖୁଛେ ଏବଂ ଆମ ଜୀବନ କିଭଳି ଆତ୍ମକେନ୍ଦ୍ରିକ, ରାମକେନ୍ଦ୍ରିକ ହେବ, ଈଶ୍ୱର କେନ୍ଦ୍ରିକ ହେବ, ଏ ହିଁ ଦିଶା ଦେଖାଉଛନ୍ତି ରାମାୟଣ। ଆମ ଜୀବନକୁ ଜୀଇଁବାର ଶୈଳୀ ବତାଉଛନ୍ତି। ମୁଁ ଗୋଟିଏ ସରଳ, ନିରାଡ଼ମ୍ବର, ଆତ୍ମକେନ୍ଦ୍ରିକ ଜୀବନ ଜୀଇମି, ଇଏ ରାମାୟଣର ନିର୍ଦ୍ଦେଶ। ଶତ୍ରୁ ବାହାରେ, ଶତ୍ରୁ ଭିତରେ। ବାହାରେ ବସ୍ତୁ, ବସ୍ତୁ ସଂଗ୍ରହ କରିବାର ଇଚ୍ଛା, ଭିତରେ କାମ କ୍ରୋଧଶ୍ଚ ଲୋଭଶ୍ଚ ଦେହେ ତିଷ୍ଠନ୍ତି ତସ୍କରା ଜ୍ଞାନ ରତ୍ନୋପହାରାୟ ତସ୍ମାତ ଜାଗ୍ରତ ଜାଗ୍ରତ। ଭଗବତ ପାଦାଚାର୍ଯ୍ୟ ବାହାରକୁ ଦେଖି, ଭିତରକୁ ଦେଖି ଆମକୁ ଜାଗ୍ରତ କରୁଛନ୍ତି ଯେ କେମିତି ଆମେ ଆତ୍ମକେନ୍ଦ୍ରିକ ହେବା, ଈଶ୍ୱର କେନ୍ଦ୍ରିକ ହେବା। ଇଏ ହିଁ ଜୀବନ, ଇଏ ହିଁ ଜୀବନ। ଏ ବିଚାରକୁ ରଖି ମୋର ବାଣୀକୁ ବିରାମ କରୁଛି। ଗୁରୁ ମହାରାଜଙ୍କ ପାଖରେ ସମର୍ପିତ ହେଉଛି।
ଆପଣମାନଙ୍କୁ ବାରମ୍ବାର ପ୍ରଣାମ ଜଣାଉଛି। ଯେଉଁ ଭଗବାନ ସର୍ବନିୟନ୍ତା, ଯିଏ ସର୍ବବ୍ୟାପକ ସଚିଦାନନ୍ଦ ଘନ, ସେହି ପ୍ରଭୁଙ୍କର କୃପା, କରୁଣା, କଟାକ୍ଷ ଆପଣମାନଙ୍କ ଉପରେ, ମୋ ଉପରେ ସଦା ସର୍ବଦା ରହୁ। ଆମେ ତାଙ୍କର ହେଇକି ରହୁ। ଓମ୍ ତତ୍ସତ୍। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।